ବିତି ଯାଉ ଦିନ ଦିନ ଏକା କରି ତୋ ଧିଆନ, ବିତି ଯାଉ ଦିନ ଦିନ ଏକା କରି ତୋ ଧିଆନ, କେଶବ କେଶବ ଡାକେ, କେଶବ କେଶବ ଡାକେ।
ଗୁରୁସ୍ୱାମୀ, ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ସଦାତ୍ମା ଦିବ୍ୟାତ୍ମା ଭାଇ ଓ ଭଉଣୀମାନଙ୍କୁ, ଯେଉଁ ପୂର୍ଣ୍ଣ ପରମବ୍ରହ୍ମ ଗୁରୁସ୍ୱାମୀ କେଶବ ନାରାୟଣ 1955 ମସିହାରେ ଓଡ଼ିଶାର ପବିତ୍ର କ୍ଷେତ୍ର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ଆବିର୍ଭାବ ହୋଇଥିଲେ, ତାଙ୍କର ଅନେକ ଲୀଳା ଭକ୍ତମାନଙ୍କ ସହ ଯେଉଁ କରିଥିଲେ, ସେଇଭଳି ଆମେ ଏକ ଅନନ୍ୟ ଭକ୍ତଙ୍କ ସହ ଭେଟ କରିଛୁ, ଯିଏକି ପ୍ରଭୁଙ୍କର ଅନେକ ଲୀଳାରେ ନିଜେ ଅଂଶଗ୍ରହଣ କରିବା ସହ ନିଜ ଜୀବନକୁ ତାଙ୍କରି ପଦସେବାରେ ବିନିଯୋଗ କରିଦେଇଛନ୍ତି। ଅନେକ ଦୁଃଖ କଷ୍ଟ ଭିତରେ ସେଇ ପ୍ରଭୁଙ୍କର ପାଦପଦ୍ମରେ ମନୋନିବେଶ କରି ଏପର୍ଯ୍ୟନ୍ତ ଚାଲିଛନ୍ତି। ଆମେ ଭେଟିଛୁ ଅଭିରାମ ଭାଇ, ସାଲେପୁର ସ୍ଥିତ ସାଲେପୁର ଶାଖାର ଅଭିରାମ ଭାଇ। ଆସନ୍ତୁ ଆମେ ତାଙ୍କ ସହ ଭେଟିବା ବା କଥା, ତାଙ୍କରି କଥା, ସେଇ ପ୍ରଭୁଙ୍କର ଅମୃତମୟ ଅନୁଭୂତିର କଥା ଆଲୋଚନା କରିବା। ଆମେ ବୁଝିବା ଠାକୁରେ 1955 ମସିହାରେ ଆବିର୍ଭାବ ହେଲେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ, କିଭଳି ଭାବରେ ସେ ଅଭିରାମ ଭାଇ ପ୍ରଭୁଙ୍କୁ ଜାଣିପାରିଲେ, ଚିହ୍ନି ପାରିଲେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କଲେ, ତାଙ୍କ ଶ୍ରୀ ଚରଣାର ବିନ୍ଦରେ ଶରଣାପନ୍ନ ହେଲେ, ଆମେ ବୁଝିବା। ଅଭିରାମ ଭାଇ ଗୁରୁସ୍ୱାମୀ, ଆପଣ କିଭଳି ଭାବରେ ପ୍ରଥମେ ଜାଣିଲେ ଠାକୁରଙ୍କୁ, କ'ଣ ଅନୁଭୂତିରେ ପାଇଲେ ଯେ ଇଏ ଠାକୁରେ, ଇଏ କଳ୍କୀ ନାରାୟଣ, ଆପଣ ତାଙ୍କ ନିକଟକୁ ଦୌଡ଼ିଗଲେ ଏବଂ ଧାରା ନେଲେ?
ଓ ଓ ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରନ୍ଧ୍ୟାସ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ସେଇ ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ଚରମନାଥ ଗୁରୁ ସ୍ୱାମୀଙ୍କର ଅଭୟ ପାଦ ଯୁଗ୍ମଦ୍ୱୟରେ ଏ ଅଧମ, ଏ ଅକିଞ୍ଚନ ଜଡ଼ ମୂର୍ଖ ବିରାମର କୋଟି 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 ଆଭିମ ସାଷ୍ଟାଙ୍ଗ ପ୍ରଣାମ। ମୋର ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ ତଥା ଓଡ଼ିଶା, ଓଡ଼ିଶା ବାହାରେ ଯେତେ ମୋର ଧାରାବାହୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ସପ୍ରମ ଗୁରୁ ସ୍ୱାମୀ ଆଜ୍ଞା ଜଣାଉଛି। 1982 ମସିହା ଶନିବାର ହେଇଥାଏ। ଆମର ଘର ନିକଟ କେନ୍ଦୁପାଟଣା ପାଖରେ ଗୋଟେ ନଦୀ ଅଛି, ଚିତ୍ରୋତ୍ପଳା ନଦୀ। ସେ ନଦୀ ପାଖରେ ମୁଁ ବସିଥାଏ ନଦୀ ଗର୍ଭକୁ ଚାହିଁ। ଏହି ସମୟରେ ପ୍ରଭୁ ଶ୍ରୀ ଶ୍ରୀ ଗୁରୁସ୍ୱାମୀ, ସେତେବେଳେ ତ ଆମେ ଜାଣିନଥିଲୁ ବା ଚିହ୍ନି ନଥାଉ, ଗୁରୁସ୍ୱାମୀ ଯାଇକି ମୋ କାନ୍ଧରେ ହାତ ମାରି କହିଲେ, ବାବାରେ, ଟିକେ ନେମାଳ କେମିତି ଯାଆନ୍ତେ? ମୁଁ ଚାହିଁଦେଲି, ମୁଁ ଦେଖିଲି ଜଣେ ସୁନ୍ଦର ବାବାଜୀ ଆଉ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ମୁଁ ସେଠୁ ଉଠି ପଡ଼ି କହିଲି, ମୁଁ କହିଲି, ଆଜ୍ଞା, କେଉଁଠି ଆପଣ ମଠ? ନା, ଦେଖାହେବ ସେ ପରେ, ମୁଁ ଟିକେ ନେମାଳ ଯିବା ପାଇଁ ତରତର ହେଉଛି, କେମିତି ଯିବା? ମୁଁ କହିଲି, ଆଜ୍ଞା, ଟିକେ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୋର ନେମାଳ ସାଇଡ଼ର ଅନେକ ଜଣାଶୁଣା ବ୍ୟକ୍ତିମାନେ ଏ ବାଟେ ଯିବା ଆସିବା କରନ୍ତି, ମୋର ଜଣାଶୁଣା ଅଛି, ତେଣୁ ଆପଣ ନିଶ୍ଚିତ ଭାବରେ ନେମାଳ ପହଞ୍ଚିବା ପାଇଁ ମୁଁ ଆପଣଙ୍କୁ ସାଥୀ ବତେଇଦେବି। ଏତିକି ମୋ ପାଟିରୁ କଥା ବାହାରିନି, ଆଉ ଜଣେ ଭଦ୍ରଲୋକ ସିଏ ମୁଁ ଆସିକି ସ୍କୁଟିରେ, ସେତେବେଳେ ପୁରୁଣା ସ୍କୁଟର ଥିଲା, ସେ ସ୍କୁଟର ସେମିତି ସାଉଣ୍ଡ ହେଉଥାଏ। ସେତେବେଳେ ସେ ମୋତେ କହିଲେ, ଆଜ୍ଞା, ଟିକେ ନେମାଳ ବାଟଟା କହିଦେବେ କି? ମୁଁ ସେତେବେଳେ କହିଲି, ମୁଁ କହିଲି, ଆଜ୍ଞା, ଆପଣ ନେମାଳ ଦେଖିଛନ୍ତି, ଏ ବାବୁଙ୍କୁ ନେମାଳ ଆପଣ ଦେଖାଇଦେବେ, ସିଏ ଆପଣ ନେମାଳ ଛାଡ଼ିଦେବେ। ଏଥି ଭିତରେ ଉଭୟ ତାଙ୍କର ସ୍କୁଟିରେ ଗଲେ ଏବଂ ମୋ ପିଠିରେ ହାତ ମାରି କହିଲେ, ବାବାରେ, ଦେଖାହେବା। ସେଠୁ ମୋ ମନଟା ଘାଣ୍ଟି ହେଲା, ଏ ମହୋଦୟ କିଏ, କେମିତି କ'ଣ? ଯାହା ହଉ, ବିଗତ 4-5 ବର୍ଷ ପରେ ଏମିତି ଅଚାନକ ମୁଁ ରାତିରେ ଘରେ ଶୋଇଥାଏ, ଏମିତି ଦିନେ ସ୍ୱପ୍ନ ଦେଖିଲି ପ୍ରଭୁ ଯାହା ଯେଉଁ ପ୍ରକାର ବସ୍ତ୍ର ପିନ୍ଧନ୍ତି, ଯେମିତି ସେ ସେଦିନ ଦର୍ଶନ ଦେଇଥିଲେ ସେଇ 1942 ମସିହା ସେ ଡିସେମ୍ବର ଶେଷ ଭାଗ ଶନିବାର ଦିନ, ସେଇ ପ୍ରକାର ଭାବରେ ମୋତେ ସେ ସ୍ୱପ୍ନରେ ଦର୍ଶନ ଦେଲେ। ମନଟା ବ୍ୟାକୁଳ ହେଲା। ମୁଁ ଚିନ୍ତା କଲି କେଉଁଠିକି ଯିବି, କ'ଣ କରିବି, କାହା ଦର୍ଶନ ପାଇବି। ତେଣୁ ଜଣେ ଗୁରୁ ଭାଇ ଥିଲେ ଆମ କେନ୍ଦୁପାଟଣାର ସୁରେନ୍ଦ୍ର ମଲ୍ଲିକ, ସେ ଆମ ଗୁରୁ ଭାଇ, ତାଙ୍କ ସହ ଏ ବାବଦରେ ଯୋଗାଯୋଗ କଲି। ସେ କହିଲେ ଆସନ୍ତା ସଂକ୍ରାନ୍ତିରେ ଯିବା, ଆସନ୍ତା ସଂକ୍ରାନ୍ତିରେ ଯିବା। ଯାଉ ଭଙ୍ଗା ସାଇକେଲଟି ଥାଏ, କଷ୍ଟମଷ୍ଟେ ସଂକ୍ରାନ୍ତି ଦିନ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଯାହା ରାତିରେ ମୁଁ ଦେଖିଥିଲି ଯେଉଁ ପ୍ରକାର, ଏବଂ ସେଇ 82 ମସିହାର ସେ ଶନିବାର ଦିନ ଯେଉଁ ପ୍ରକାର ବସ୍ତ୍ରରେ ପ୍ରଭୁଙ୍କୁ ଦେଖିଥିଲି, ଯେଉଁ ପ୍ରକାର ଅବସ୍ଥାରେ, ଠିକ୍ ଦେଖିଲି ଯେ ଗାଁ ରବି ଭାଇଙ୍କର ଘରୁ ଠାକୁର ବାହାରିକି ଆସୁଛନ୍ତି ପୁରୁଣା ତାଙ୍କର ଚାଳ ଘରକୁ। ନ ବହିକି ମୁଁ ତ ଜାଣିନଥିଲି ସାଷ୍ଟାଙ୍ଗ ପ୍ରଣାମ କ'ଣ, ଖାଲି ଆଣ୍ଠେଇ ପଡ଼ିଥିଲି। ସେତେବେଳେ ପ୍ରଭୁ ମୋତେ ଗୋଟେ କାଗଜରେ କ'ଣ ଲେଖିଦେଇଥିଲେ, ମୁଁ ଜାଣେ ନା ସେ କେଉଁ ପ୍ରକାର ଭାଷା। ତେଣୁ କହିଲେ ତୁମେ ଯାଅ, ଯେବେ ଆସିବ ଆଶ୍ରମକୁ ଏଇ କାଗଜଟା ମୁଁ ଦେଖେଇବ। ଯାହା ହଉ ଉଣେଇଶହ ସେଇ 85 86 ପାଖାପାଖି ଯେତେବେଳେ ସେ କାଗଜଟା ମୁଁ ଦେଖାଉଥିଲି, ପ୍ରଭୁ କହିଲେ ଟିକେ ଅପେକ୍ଷା କର। ତାପରେ ଏମିତି ମନ ଲାଗିଲା, ପ୍ରତି ସଂକ୍ରାନ୍ତି ମଝିରେ ମଝିରେ ମାସାନ୍ତରେ ଚାଲିଲୁ ଆଶ୍ରମକୁ। ଆଶ୍ରମ ଥାଏ ଛୋଟିଆ ପାଖରେ, କିଆ ଗଛ, ଅନେକ ପୋଖରୀ ଚାରିପାଖ, ଅନ୍ଧାର ହେଲେ ଦିନରେ ବି ଅନ୍ଧାର, ସେତେବେଳେ ଆଲୁଅର ସେମିତି କିଛି ନଥିଲା। ଯାହା ହଉ ପିଲା ଛୁଆଙ୍କୁ ଧରି ମୁଁ ଅନେକ ଥର ଆଶ୍ରମ ଯାଇଛି, ଦୁଃଖ କଷ୍ଟ ସହିଛି, ଅନେକ ଲୋକଙ୍କର ଯନ୍ତ୍ରଣା ମଧ୍ୟ ସହିଛି, ଯେ କି ଆରେ ପାଣ ସାଇକି କାହିଁକି ଆସୁଛ, କ'ଣ କରୁଛ, ଏମିତି ବହୁତ କଥା। ଯାହା ହଉ ସେଟା ଭ୍ରୂକ୍ଷେପ ନ କରି ଆମେ ଆମର ହୃଦୟରେ ଏହି ପ୍ରକାର ସ୍ନେହ ଦେଇ ଆମେ ପ୍ରଭୁଙ୍କ ପାଖକୁ ଯାଉଥାଉ। ଏମିତି ମୁଠା ମୁଠା ଚୁଡ଼ା ବାଟୁଳି କରିକି ଆମେ ସବୁବେଳେ ଖାଇକି ଘରକୁ ଆସିଛୁ। ଏମିତି ସମୟ ଆସିଲା 91 ମସିହାରେ ଧାରା ଗ୍ରହଣ କରାଗଲା ଏବଂ ତାପରେ ଧାରା ଗ୍ରହଣ କଲୁ। ଧାରା ଗ୍ରହଣ କଲା ପରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଚାଲିଛୁ। ଏ ଜୀବନରେ ପ୍ରଭୁ ଗୋଟିଏ କଥା ଖାଲି କହିଥିଲେ, ଆଉ ଆମ କଥା ଟିକେ ପ୍ରଚାର ପ୍ରସାର କରିବା ପାଇଁ ତମ କଣ୍ଠରେ ଆମକୁ ଟିକେ ଭଲ ଲାଗେ, ଟିକେ ଆମ କଥା ରଖିବ ନା? ମୁଁ କହିଲି ପ୍ରଭୁ ହଁ। ତେଣୁ ମୁଁ ମୋର ଗୋଟେ ସାଇକେଲଟେ ଧରି ଏମିତିକି ଅନେକ ବାଟ, ଯେଉଁଟାକି ଆପଣଙ୍କର ପ୍ରଥମ ମୁଁ ଯାଇଛି ଅମଟପୁର, କମ୍ପଗଡ଼, ମୂଷାଟିକିର, ସାଉଡ଼ିଆ, ବନମାଳୀପୁର ଆଉ ରତ୍ନଗିରି ସେ ସାଇଡ଼, ଏପଟେ ଆପଣଙ୍କର ଯାଜପୁର ଆଉ ଅନ୍ୟାନ୍ୟ ଜିଲ୍ଲା, ଏପଟେ ମଧ୍ୟ ପୁରୀ ଜିଲ୍ଲା, ଏ କଟକର ଅନେକ ଜିଲ୍ଲା। ଖାଲି ଆଜ୍ଞା ମାନେ ଓଦା ପକେଟ, ଯେଉଁଟାକି ଖାଲି ପକେଟ, ପାଖରେ ପଇସା ନଥାଏ, ପ୍ରଭୁଙ୍କୁ ଡାକିକି ଯାଇକି ପ୍ରଚାର ପ୍ରସାରରେ ଏମିତି ଗୋଟେ ଗୋଟେ ଜାଗାରେ ରାତି ସାରା ରହିଯାଏ, କିନ୍ତୁ ଖାଇବାକୁ ମିଳେ ନା। କାହାକୁ କହିବି ଖାଇବା ପାଇଁ, କିନ୍ତୁ ପ୍ରଭୁଙ୍କ ଦୟାରୁ ଖାଇବା ପାଇଁ ମିଳେ। ଯାହା ହଉ ପ୍ରଭୁଙ୍କର ପ୍ରଚାର ପ୍ରସାର ମୁଁ ଯେତିକି ଜାଣିଛି ତାଙ୍କୁ କହିଥାଏ। ଏବଂ ଯେତେବେଳେ ମୁହୂର୍ତ୍ତ ମହୁରା ଆମର ସୃଷ୍ଟି ହେଲା ଆଶ୍ରମରେ, ସେ ମୁହୂର୍ତ୍ତ ମହୁରାରୁ ଦୁଇ ପଦ ମୋତେ ପ୍ରଭୁ ଖାଲି ଚିହ୍ନି ଦେଲେ, କହିଲେ ଆକୁ ଟିକେ ପଢ଼ୁନ। ଆଦ୍ୟ ବ୍ୟଞ୍ଜନରେ ଏକାର ଦେଇ, ତାପରେ 31 ଅକ୍ଷରକୁ ନେଇ, 29 ମିଶାରେ ଥୋଇ, ଶ୍ୟାମଳ ବରନ ଧ୍ୟାଇ ଯେ, ଏଇ ନାମ ସଦା ଭଜନ କରିଣ ଅଚ୍ୟୁତି ଗ୍ରନ୍ଥ ଲେଖାଇଛି। ଏଇ ଆମର ନେମାଳବଣ୍ଟ ପଦ୍ମବନ ଗୋସାଇଁ ଅଚ୍ୟୁତ ମହାରାଜଙ୍କ ଲେଖା। ତା ପଛକୁ ଆଉ ଗୋଟେ ଥାଏ, ପଞ୍ଚବିଂଶରେ ପଦିକାକୁ ଯୋଖ, ତାପରେ 33 ନେଇଣ ଲେଖ, ଚାରି ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱେ ଚନ୍ଦ୍ରବିନ୍ଦୁ ଦେଇ ଯେ, ଚାରି ପଣ ଗାର ଦେଇ ଦକ୍ଷିଣର ତିନିକୁ ରଖ ନେଇ ଯେ, ସିଉକି ମାତ୍ରା ଉର୍ଦ୍ଧ୍ୱରେ ଦେଇ ମୋର ଲୀଳା ଖେଳା ହେବ ସେଇଠାରେ ହିଁ। ଏଇ ଦୁଇଟା କଥା ମୁଁ ବାରମ୍ବାର ବୁଝାଉଥାଏ ପ୍ରତି ଗାଁରେ, ଯେଉଁ ଜାଗାରେ ମୁଁ ରୁହେ, ଯେଉଁ ଭାଇ ଭଉଣୀମାନେ ଆସି ଶୁଣନ୍ତି, ଏଇ କଥା ମୁଁ ବାରମ୍ବାର ବୁଝେଇକି ଅଦ୍ୟାବଧ ମୋର ବୁଝିବା ବି ସରିନି। ଏବଂ ସେଇ ବାବଦରେ ଯେଉଁଠି ପାଏ ଏମିତି ରାତିରେ କିଛି ଅନୁଭୂତି ଦର୍ଶନ ହୁଏ, କେମିତି ନା ଶୋଇଲା ଅବସ୍ଥାରେ ଜୁଳୁଜୁଳିଆ ପୋକ ସେ ଘର ଭିତରେ ବୁଲେ ଏବଂ ଗୋଟେ ସ୍ୱପ୍ନରେ ଗୋଟେ ସ୍ୱର ଆସେ ଏବଂ ଗୋଟେ ଶବ୍ଦ ଆସେ। ମୁଁ ସେ ଶବ୍ଦକୁ ଲେଖିକି ମୁଁ ଗୋଟେ ଗୀତ ରଚନା କରେ, ଯେଉଁଟାକି ମୁଁ ସତ୍ସଙ୍ଗରେ ବହୁତ ଜାଗାରେ ଗାଇଛି ଏବଂ ଭାଇମାନଙ୍କର ସେ ଗୀତ ଗୁଡ଼ା ମଧ୍ୟ ଉଦ୍ଧୃତ ହେଇଛି, ଭଲ ପାଆନ୍ତି। ତା ଭିତରେ ଅନେକ ଅନେକ ଗୀତ ଏବଂ କେଶବ ଅମୃତବାଣୀ, ଯେଉଁଟାକି ମୋର ଅତି ହୃଦୟର କଥା, ବିଭିନ୍ନ 5ଟା ପୁରାଣରୁ ସଂଗ୍ରହ କରାହେଇକି ମୁଁ କେଶବ ଅମୃତବାଣୀ ଯେଉଁଟା 52 ପଦ କରି କରିଛି। ସେମିତି ସୁଯୋଗ ନାହିଁ ଯେ କେଉଁ ଜାଗାରେ କେମିତି କ'ଣ ବ୍ୟକ୍ତ କରି ଭାଇ ଭଉଣୀଙ୍କ କାନି ପକାଇବା ପାଇଁ। ଯାହା ହଉ ପ୍ରଭୁଙ୍କର କ'ଣ କେତେବେଳେ ଯୋଗ ହେବ ସେ ତ କହିଛନ୍ତି ଅପେକ୍ଷା କର, ଅପେକ୍ଷା କରିଛୁ, ସମୟ ଆସି ହେଲାଣି 72 73, ଆଉ କେଇଟା ଦିନ ବା କ'ଣ ପର୍ଯ୍ୟାୟ ଭୋଗ ହେବ। ଯାହା ହଉ ବୁଢ଼ା ବୟସରେ ତଥାପି ମଧ୍ୟ ମୁଁ ସାଇକେଲିଂ କରି ଏବେ ମଧ୍ୟ କିଛି କିଛି ଜାଗାକୁ ଯାଉଛି। ଯେଉଁ ଜାଗାରେ ଠାକୁରଙ୍କ କଥା କେହି ଜାଣିନାହାନ୍ତି, ସେଇ ଜାଗାକୁ ମୁଁ ଯାଏ ଏବଂ ତା ପୂର୍ବରୁ ଯାଇ କିଛି ଭାଇମାନଙ୍କ ସାଙ୍ଗରେ ସାଥୀ ନହେଲେ ସେ ଜାଗାରେ ଯିବି କେମିତି, ରହିବି କେମିତି? ଏମିତି ହେଇକି ଏବେ ମଧ୍ୟ ପ୍ରଚାର ପ୍ରସାର ଚାଲିଛି। ଯାହା ହଉ, ପ୍ରଭୁଙ୍କ କଥା ଆଜି ପର୍ଯ୍ୟନ୍ତ କହି ଚାଲିଛି, ଚାଲିଥିବି। ପ୍ରଭୁ ଖାଲି ଏମିତି ଅନେକ ଡାଏରୀ ପ୍ରତିବର୍ଷ ମୋତେ ଦେଇଛନ୍ତି। ତା ବି ଆଶ୍ରମରେ ଅନେକ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ପ୍ରଭୁ ବୋଧେ ଅଭାଇକି ଭଲ ପାଆନ୍ତି, କାହିଁକିନା ବଡ଼ ବଡ଼ ହ୍ୟାଣ୍ଡଲୁମ୍ ଯେଉଁଟାକି ଦେଉଛନ୍ତି ଲେଖିବା ପାଇଁ। ଠାକୁର କୁହନ୍ତି, ତୁମେ ଲେଖି ଚାଲ। ତେଣୁ ଯେତେବେଳେ ମୁଁ ପାରେ, ମୋର ଛୋଟିଆ ମୁଣ୍ଡରେ କମ୍ ଶିକ୍ଷାଗତ ଯୋଗ୍ୟତାରେ ମୁଁ ଲେଖି ଚାଲେ। ଯେଉଁ ଲେଖି ଚାଲେ, ଏବେ ମଧ୍ୟ ଜଣେ ଶିକ୍ଷାଗତର ଉର୍ଦ୍ଧ୍ୱରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଶୁଣନ୍ତି, ଜାଣନ୍ତି, ପଢ଼ନ୍ତି, କହନ୍ତି, ଭାଇ ଜଣେ ଭଲ ଗାଣିତିକ ଜାଣିତିକ ଲୋକ ମଧ୍ୟ ଏମିତି ଲେଖିପାରିବେନି। ମୁଁ କହିଲି, ଆଜ୍ଞା, ସେ ଲେଖା ମୋର ନୁହେଁ। ଦିନେ ଏଇ କେଶବ ଅମୃତବାଣୀରେ ମୁଁ ଲେଖିବା ଭିତରେ ଅଜନି ସମ୍ଭୂତା ବୋଲି ଗୋଟେ ଶବ୍ଦ ମୁଁ ପ୍ରୟୋଗ କରିଦେଲି। ପ୍ରଭୁ ତାକୁ ଦେଖିକି କହିଲେ, ଏଇଟାକୁ କାଟିଦିଅ। ମୁଁ କହିଲି, କାହିଁ ଆଜ୍ଞା, ଅଜନି ସମ୍ଭୂତା କାହିଁ ଲେଖିଲେ? ନା ନାଇଁ, ଏଇଟାକୁ ଲେଖ ଯେ ଧରାପୃଷ୍ଠକୁ ଯିଏ ଆସୁଛନ୍ତି ତାଙ୍କରି ଗର୍ଭ କଥା କୁହ, ଅଜନି ସମ୍ଭୂତା କହିଲେ ସବୁ ଲୋକ ବୁଝିପାରିବେନି। ମୁଁ କହିଲି, ଆଜ୍ଞା, ଆପଣ କାଟି ଦେଉନାହାନ୍ତି। ତେଣୁ ପ୍ରଭୁ କହିଲେ, ନାଇଁ ମ, ତମ ଘରକୁ ତମେ କାଟ। ମୁଁ ଆଉ କାଟିଲିନି। ତା ତଳେ ସେ ଅଜନି ସମ୍ଭୂତା ତଳେ ଆଉ ଗୋଟେ ଲେଖିଲି ଯେ ମା ସୁକାନ୍ତି କୋଳରେ ଜନ୍ମ ହେଲେ ବୋଲି ଏଇ କଥାଟା ମୁଁ ଲେଖିଦେଲି। ଯାହା ବି ତା ବି ମଧ୍ୟ ଭାଇ ଭଉଣୀମାନେ ଏବେ ମଧ୍ୟ ସେ ପଢ଼ିକି ଖୁସି ହେଉଛନ୍ତି। ସମୟ ସୁଯୋଗ କେବେ ହେବେ ହେଲେ ଆପଣମାନଙ୍କୁ ସେ 52 ପଦର ଗୀତ ମୁଁ ଆପଣମାନଙ୍କୁ ଶୁଣେଇବି କେବେ ହେଲେ। ଠାକୁରଙ୍କ ଇଚ୍ଛା, ସବୁ ତ ଠାକୁରଙ୍କ ଉପରେ ନିର୍ଭର କରେ। ଏମିତି କୁହନ୍ତୁ ଆଜ୍ଞା।
ଭାଇ, ଆପଣ ତ ଧାରା ନେଲେ 91 ମସିହାରେ ଧାରା ନେଲେ।
91 ମସିହାରେ।
ତ କିଛି ଲୀଳା ଯୋଉ ଠାକୁର ଆପଣଙ୍କ ସହିତ ଯେମିତି ଭକ୍ତ ଭଗବାନଙ୍କର ଯୋଉ ଗୁପ୍ତ ଲୀଳା ଯୋଉ ଘଟିଥାଏ, ମନରେ ଅନେକ ଦୁଃଖ କଷ୍ଟ ଭିତରେ ସେ ସମୟରେ ଆପଣ ତାଙ୍କର ଗୁଣ ଗାଥା ପ୍ରଚାର ପ୍ରସାର କରୁଥିଲେ। ସେ ସମୟ ଭିତରେ ଅନେକ ଦୁଃଖ କଷ୍ଟ ଦେଇ ଆପଣ ଗତି କରୁଥିଲେ। ତା ଭିତରେ କିଛି ଲୀଳା ଠାକୁରଙ୍କ ସହ ଆପଣଙ୍କର ଘଟିଥିବ, ଯୋଉ ଲୀଳାଟା ଅତି ହୃଦୟର ଲୀଳା, ଭାବଭକ୍ତିର ଲୀଳା ପ୍ରଭୁଙ୍କ ସହ ଘଟିଥିବ, ସେଇଭଳି ଏକ ଲୀଳା ଆପଣ।
ଗୋଟେ ଲୀଳା ଚୁମ୍ବକରେ କହୁଛି ଆଜ୍ଞା। ପ୍ରତିବର୍ଷ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସେତେବେଳେ ଜରିଆ ଆମର ଉନ୍ମୋଚନ ହେଇନଥିଲା, ଜରିଆ ଘାଟ ହେଇନଥିଲା। ସେଇ ଜାଗାରେ ଆମର ହୁଏ କ'ଣ ନା ଏ ଯେଉଁ ଇଏ ପ୍ରହର, ଚତୁର୍ଥ ପ୍ରହରୀ ହୁଏ। ଆଚ୍ଛା, ସେତେବେଳେ ମତଲୁବ ଅଲି ଯିଏ ଚାଲିଗଲେଣି ସ୍ୱର୍ଗତ, ସେତେବେଳେ କଂଗ୍ରେସ ସରକାର ଅମଳରେ ସେ ଥିଲେ ସାଂସ୍କୃତିକ ମନ୍ତ୍ରୀ। ତେଣୁ ପ୍ରଭୁଙ୍କର ଇଚ୍ଛା ଥିଲା ଏ ଜରିଆ କୂଳରେ ଜରିଆ ଘାଟ ଉନ୍ମୋଚନ କରିବା ପାଇଁ। ତେଣୁ ତା ପୂର୍ବଦିନ ରାତିରେ ବୋଧେ ଆମେ 50 100 ଖଣ୍ଡେ ଭାଇ ଭଉଣୀ ଉପସ୍ଥାନ ରହି ଠିକ୍ ରାତି 4ରୁ ନାମ ଆମେ ଆରମ୍ଭ କରିଥାଉ। ଆଚ୍ଛା, ତା ଭିତରେ ଯେତେବେଳେ ଗଛ ଗୁଡ଼ା ଯେଉଁ ଲଗା ହେଇଥିଲା, ସରକାରଙ୍କର ଯେଉଁ ଗଛ, ଟିକ୍ ଟିକ୍ ଗଛ ଗୁଡ଼ା, ଆମେ ଜାଣିଶୁଣି କିଛି ଗଛକୁ ଦୂରକୁ ହଟେଇ ଦେଇଥାଉ। ତେଣୁ କିଛି କର୍ମଚାରୀ ସରକାରୀ କଳର ସେ ଚାହିଁଲେ ଏଇ ଗଛ ଗୁଡ଼ାକ ନଷ୍ଟ କରାହେଇଛି, ଆମ ନାଁରେ କେସ୍ ଦେବା ପାଇଁ। ସେଥିପାଇଁ ଯେତେ ଫୌଜ ତାଙ୍କର ଅଛନ୍ତି ସେ ବିଭାଗରେ, ସବୁ ଫୌଜ ନେଇଆଇଲେ ଜରିଆ କୂଳକୁ ଆମକୁ ଆରେଷ୍ଟ କରିବା ପାଇଁ। ଯାହା ହଉ, ସେଦିନ କଥା ମନେ ପଡ଼େ, ଏବେ ମଧ୍ୟ ଲୋମ ଟାଙ୍କୁରି ଉଠୁଛି। ଯେଉଁ ଭାଇ ଭଉଣୀମାନେ ସେତେବେଳେ ଥିଲେ ମୋ ସହିତ, ସେ କଥାଟି ମୁଁ ଆପଣଙ୍କୁ କହୁଛି ଯେ କି ଆମେ ଆସିଲୁ ପ୍ରଭୁଙ୍କୁ କହିବା ପାଇଁ, ପ୍ରଭୁ ତାଙ୍କର ସୈନ୍ୟ ସାମନ୍ତ ଧରି ସରକାରୀ କଳ ଆସିଛନ୍ତି ସବୁ ଆରେଷ୍ଟ କରିବା ପାଇଁ। ନା, ଆମେ ଯେହେତୁ ତୁମକୁ କହିଛୁ ଆମ କଥା ରକ୍ଷା କରିକି ତୁମ କର୍ତ୍ତବ୍ୟ କରି ଚାଲ, ନାମ ପ୍ରଚାର କର, ସେଥିପାଇଁ ଆମେ ଦାୟୀ। ଯାଉ ଦୃଢ଼ କଣ୍ଠରେ ପ୍ରଭୁ କହିଲେ, ଆମେ ନାମ ପ୍ରଚାର କରୁଥାଉ, କିନ୍ତୁ ପଛକୁ ଚାହିଁ ଦେଖୁଥାଉ ଜରିଆ କୂଳରେ। ତେଣୁ ପ୍ରଭୁ
ଜରିଆ କୂଳ ଘାଟ ପ୍ରତିଷ୍ଠା ହଉଥିଲା।
ହଁ, ସେତିବେଳେ ଯେ ସୈନ୍ୟ ସାମନ୍ତ ସେ ମତଲବ ଅଲି କହିଲେ ସେଇଟା ତାଙ୍କର ଫଳକ ଲାଗିବ, ଏଠି କେଶବର ଫଳକ ଲାଗିବନି।
ସେମାନେ କାହିଁକି ବନ୍ଦ କରୁଥିଲେ?
କିନ୍ତୁ ଅଦ୍ୟାବଧି ଆପଣମାନେ ଦେଖନ୍ତୁ, କେଶବର ଫଳକ ସେ ଲାଗିଛି କି? ଖାଲି ଲେଖା ହେଇଛି ଜରିଆ ସ୍ଥାନ, ଏତିକି ଖାଲି ଲେଖା ହେଇଛି, ଜରିଆ ଘାଟ ବୋଲି ଲେଖା ହେଇଛି। ଠାକୁର କହିଲେ କାହାରି ଫଳକ ଲାଗିବନି, କେବଳ ଜରିଆ ଘାଟର ଫଳକଟି ଲାଗିବ। ସେଇ ସମୟରେ ସେମାନେ ଆସିଲେ ଗୋଟି ଗୋଟି ଆରେଷ୍ଟ କରିବା ପାଇଁ, ବୁଟ୍ ଫୁଟ୍ ପିନ୍ଧି ଗନ୍ ଫନ୍ ଧରି ମାଡ଼ି ଆସିଲେ। ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ବିରାଟ ଶବ୍ଦ ହେଲା। ସେ ଶବ୍ଦ କିଏ କଲା ଆମେ କହିପାରିବୁନୁ। ଆକାଶରୁ ଦୁଇଟା ଗୋଡ଼ ଖସିଲା। ରୋମମୂଳ ଟାଙ୍କୁରି ଉଠୁଛି ଏବେ ମଧ୍ୟ। ଆକାଶରୁ ଦୁଇଟା ଗୋଡ଼ ଖସିଲା। ସେ ଗୋଡ଼ ଦୁଇଟାକୁ ଆମେ ଅନୁମାନ କଲୁ ସେ କେତେ ଫୁଟ କେତେ ଲମ୍ବ ସେ ଗୋଡ଼, ଏବଂ ଲୋମ ଗୁଡ଼ା ଦେଖାଉଥାଏ ଆମ ଆଙ୍ଗୁଠି ମୋଟ ଯେତେ, ଏବେ ମଧ୍ୟ ସେ ଆଙ୍ଗୁଠି ମୋଟ ଗୋଟେ ଲୋମ ସବୁ ଦେଖାଉଥାଏ। ଏବଂ ଆମେ ଚାହିଁଲୁ ଅଣ୍ଟା ପର୍ଯ୍ୟନ୍ତ ଚାହିଁବା ଆମେ ଜାଣିପାରୁନା, ଅସ୍ପଷ୍ଟ ଦେଖାହେଉଥାଏ। ସେ ଗୋଡ଼କୁ ଆମେ ଚାହିଁପାରିଲୁନୁ। ତା ଭିତରେ ବିରାଟ ଶବ୍ଦ ଭିତରେ ସିଏ ଯେଉଁ ଆସିଥିଲେ ସରକାରଙ୍କର ଯେଉଁ ଫୌଜ, ସେ ଜୀବନ ବିକଳେ କୁଆଡ଼େ ଗଲେ ଯେ ପତା ନାହିଁ। ଅଫିସର ମାନେ ବହୁତ ହଇରାଣ ହେଇକି ଧାନ କିଆରି ଭିତରେ ସବୁ ପଶି ପଶି ଗଲେ। ଗୋଟେ ଅଲୌକିକ କାଣ୍ଡ ସେଠି ପ୍ରଭୁ ଦେଖେଇଲେ, ଯେଉଁଟାକି ଆମେ ଏଇ ପାପଲତରେ ସେଇଟା ମଧ୍ୟ ଆମେ ଦେଖିଛୁ ଏବଂ ସେଇଟା ଅନ୍ୟାନ୍ୟ ଜାଗାରେ ମଧ୍ୟ ଏକଥା ମୁଁ କୁହେ। ଆଉ ଗୋଟେ କଥା କହୁଛି, ମୁଁ ଏଇ 2-3 ବର୍ଷ କଥାଟା କହୁଛି ଆଜ୍ଞା। କେଉଁଝର ଯାଇଥାଏ ଭାଗବତ ପାରାୟଣକୁ, ନାଇଁ 5-6 ବର୍ଷ ହେବ କେଉଁଝର ଯାଇଥାଏ। ଆଚ୍ଛା, ସେ ଜାଗାରେ ଆମେ ଭାଗବତ ପାରାୟଣ କରୁଥାଉ। 3-4 ଦିନ ବିତିଗଲାଣି। ସକାଳୁ ନାଲି ଚା ଗରମ ମୁଢ଼ି ଆମେ ଖାଉଥାଉ। ସେଇ ବାଟ ଦେଇ 3 ଜଣ ଧାଙ୍ଗିଡ଼ି ସ୍ତ୍ରୀ ଲୋକ ଆସିଲେ, ଜାଳ କାଟିବା ପାଇଁ ଯିବେ ବଣକୁ। ପଛରେ ଯେଉଁ ସ୍ତ୍ରୀ ଲୋକଟି ଆଉଥାଏ, ତାଙ୍କ ନାଁ ହେଉଛି ସାଲ ମାରେଣ୍ଡି। ସିଏ କାନ୍ଦି କାନ୍ଦି ଆସୁଥାନ୍ତି ଏବଂ ଦେଖିଲୁ ତାଙ୍କର ଲୁଗାପଟା ଆଉ ଯେଉଁ ଦେହରେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ସେ ବସ୍ତ୍ର ସବୁ ଫାଟି ଯାଇଛି। ଆଚ୍ଛା, ତାଙ୍କୁ ଆମେ କିଛି ପଚାରି ପାରିଲୁନୁ। ଖାଲି ସେ ଏତିକି କହିଲେ ଯେ କେଶବ ନାଁ ଖାଲି ଶୁଣି ଶୁଣି, କେଶବ ଦେଖିନାହାନ୍ତି, ଠାକୁରଙ୍କର ବ୍ୟାନରଟା ମରା ହେଇଛି। ସେ ସେଇଠି ତାଙ୍କର କଟୁରୀ ଆଉ ଦଉଡ଼ି ଥୋଇ ଦେଇକି, ହେ କେଶବ, ମୁଁ ବଣକୁ ଯାଉଛି, ତୁ ସାହା ଭରସା। ଏଇ କାନଟା ଆମର ଶୁଣିଲା। କ'ଣ କାହିଁକି ସେ କଥା କହିଲେ? ଆମେ ତ ମୁଢ଼ି ଖାଉଥାଉ, ଚା ପିଉଥାଉ, ଏଇ କଥାଟା କହି ଚାଲିଗଲେ। କିଛି ସମୟ ପରେ ଦେଖିଲା ବେଳକୁ ରାସ୍ତାଘାଟ ଜାମ୍। କ'ଣ ହେଇଛି ନା, 2 ଜଣ ଆଗେ ଯେଉଁ ସ୍ତ୍ରୀ ଲୋକ ସିଏ ଯାଇଛନ୍ତି ବଣକୁ କାଠ କାଟିବା ପାଇଁ, କାଠ କାଟୁଛନ୍ତି ଏବଂ କିଛି କାଠ ସଂଗ୍ରହ କରିକି ଆଣିକି ଆ ପାଖରେ ଥୋଉଛନ୍ତି। ଇଏ ସେତେବେଳକୁ 9 ମାସ ଗର୍ଭ। ତେଣୁ କହିଲେ, ସାଲୁ, ତୁ ବଣ ଭିତରକୁ ଯାଇପାରିବୁନି, ତୋତେ ଆମେ କାଠ ଆଣି ଦେଉଛୁ, ତୁ ତାକୁ ଟୁକୁରା ଟୁକୁରା କରିକି ତାକୁ ସାଇଜ କରି ରଖ, ଆମେ ମାର୍କେଟ ବିକିକି ସାଥେଇକି ପଇସା ବାଣ୍ଟିକି ଘରକୁ ଯିବା। ଏବଂ ସ୍ୱାମୀ ମାଡ଼ ଦେଇ କହିଛି, ତୁ ଶୀଘ୍ର ଆଣିଦେଲେ ମୁଁ କାଠ ମାର୍କେଟ ବିକିଲା ପରେ ମୁଁ ଆଉ ଯିବି ହାଣ୍ଡିଆ ବା ମଦ ପିଇବା ପାଇଁ। ଯାହା ହଉ, ସ୍ତ୍ରୀ ସ୍ୱାମୀ କଥା ମାନୁଛି ଏବଂ ମାଡ଼ ଗାଳି ଖାଇଛି। ପୂର୍ବ ରାତିରେ ଖାଇଛି ନ ଖାଇଛି ଆମେ ଜାଣିନୁ, କିନ୍ତୁ ବସ୍ତ୍ର ସବୁ ଚିରା ଚିରି ହେଇଛି। ବହୁତ କାନ୍ଦି କାନ୍ଦି ସେ ମାଟି ମୋର ଯାଉଥାଏ। ଯେତେବେଳେ ଦେଖିଲୁ, ଯେତେବେଳେ ସେ ଦେଖିଲା ଯେ 2 ଜଣ ଅନ୍ୟତ୍ର ଏକଡ଼କୁ ଏକଡ଼କୁ ସେ ଚାଲିଗଲେ ଏବଂ ବଡ଼ ପାଟି କହିଲେ, ସାଲୁ ଦେଖ, ଗୋଟେ ଦନ୍ତା ହାତୀ ରଡ଼ି ଦେଇକି ଆସୁଛି ତୋରି ଆଡ଼କୁ, ତୋ ଜୀବନକୁ ବଞ୍ଚେଇକି କେଉଁଠି ଲୁଚିଯା। ତାପରେ ଇଏ ଦେଖିଲା ଉପାୟ ନାହିଁ, ହାତୀ ତା ପାଖାପାଖି ହେଇଗଲାଣି। ସିଏ ସେଠିକି ହେ କେଶବ କହି ହାତ ଦୁଇଟା ଉପରୁ ଟେକି ଦେଇକି ସେ ସେଠି ଶୋଇଯାଇଛି। ହାତୀ ତା ପାଖରେ ପହଞ୍ଚି ଯାଇଛି ଏବଂ ପିଲାଟି ସେଠି ଜନ୍ମ ହେଇଯାଇଛି। ଜନ୍ମ ହେଲା ପରେ ହାତୀ ସେ ବଣକୁ ଯାଇ କ'ଣ କିଛି ପତ୍ର ନେଇ ଆଣି ତା ଥୋଡ଼ପାଲ ଧରେ ମାଆକୁ ଛୁଆକୁ ବିଞ୍ଚି ବାଞ୍ଚି ସେ ସମସ୍ତ ନାଳଯୁକ୍ତ ଶରୀରକୁ ସବୁ ବିଞ୍ଚି ବାଞ୍ଚି ଶୁଖେଇ ଦେଇଛି ଏବଂ ସେ ଛୁଆକୁ ମାଆକୁ ଧରିକି ସେ ଆସୁଛି ତାର ଝୁମ୍ପୁଡ଼ି ଘର ପାଖକୁ, ସେ ସ୍ତ୍ରୀ ଲୋକ ଝୁମ୍ପୁଡ଼ି ଘର ପାଖକୁ। ଚିନ୍ତା କରନ୍ତୁ, ହାତୀ କ'ଣ ଜାଣିଥିଲା ତା ଝୁମ୍ପୁଡ଼ି ଘରଟା କେଉଁଠି? ଆଚ୍ଛା, ଲୋକାରଣ୍ୟ ସେପଟ ଗାଡ଼ି ଏପାଖ ଗାଡ଼ି, ହାତୀ ନେଇକି ଆସୁଛି, ସେପଟେ ଗାଡ଼ି ଏପଟେ ଗାଡ଼ି, ମଝିରେ ଜାମ୍, ସେ ଆସୁଛନ୍ତି। ଆମେ କହିଲୁ କ'ଣ ଏମିତି ଗାଡ଼ି ଫାଡ଼ି ସବୁ ଜାମ୍ ହେଇଗଲା, ଲୋକ ଦୌଡ଼ା ଦୌଡ଼ି ହେଉଛନ୍ତି।
ସେ ମାଙ୍କର ଚେତା ପଶି?
ହଁ, ନାଇଁ, ସେ ତ ଧରିକି ଯାଉ ଥୋଡ଼ପାଳ ଦେହରେ ତ। ଆଚ୍ଛା, ଆମେ ବହୁତ ସେ ଧରିଛି ତା ଥୋଡ଼ପାଳ ଦେହରେ, କେମିତି କ'ଣ କାଇଦା କରି ଧରିଛି ଆଉ। ଆଚ୍ଛା, ତାପରେ ନେଇକି ସେ ତା ଥୋଡ଼ପାଳ ମାଧ୍ୟମରେ ସେ ସେଠି ଶୋଇ ଦେଇକି ଫୁଙ୍କିନି କରିଦେଇକି ବାଲି ଫାଲି ସବୁ ଉଡ଼ିଯାଇଛି। ମାଆକୁ ଛୁଆକୁ ସେଠି ଶୋଇ ଦେଇଛି। ସେ ଝୁମ୍ପୁଡ଼ି ଘର ତାଟି ଦେହରେ ସେ ଥୋଡ଼ପାଳ ବାଡ଼େଇଛି। ବାଡ଼ିଲା ପରେ ତା ସ୍ୱାମୀ ରାଗିକି ଆଇଛି, ଏତେ ଡେରି କଲୁଣୁ, ମୋ ନିଶା ଖସିଗଲାଣି, ଆଜି ତୋତେ ବାଡ଼େଇକି ମାରିଦେବି। ସେ ଯେତେବେଳେ ଝୁମ୍ପୁଡ଼ି ତାଟିଟାକୁ ଖୋଲି ଦେଇଛି, ଇଏ ଭିଡ଼ି ଆଣିକି ଏମିତି କଚାଡ଼ି ଦେଇଛି ତା ସ୍ୱାମୀକି। ତା ସ୍ୱାମୀ ସେଠି ମରିଯାଇଛି। ଏଇଟା ହଜାର ହଜାର ଲୋକ ଦେଖିଲେ ଆଖିରେ, ଆମେ ବି ଦେଖିଲୁ ଏବଂ କଥା ବୁଝିଲୁ ଏଇଆ ଯେ ଦେଖନ୍ତୁ ହାତୀ କେମିତି ଜାଣିଲା। ଆଚ୍ଛା, ସେଇଠୁ ଆସିଲୁ, ମନ ଦୁଃଖ। ଆଚ୍ଛା, ବଢ଼ି ସେତେବେଳେ ଜୋର ହେଉଥାଏ। ଆମେ ଥାଉ ବ୍ୟାରେଜ୍ ପାଖରେ। ବ୍ୟାରେଜ୍ ପାଖରେ ବନ୍ଧ ଭାଙ୍ଗିବାର ବହୁତ ପେପରରେ ଲେଖା ହେଇଥାଏ, ସକାଳ ହେଲେ ଶନିବାର ମହାନଦୀ କି ସାହା ଭରସା, ଶନିବାର ମହାନଦୀ କି ସାହା ଭରସା, ଏଇ ନ୍ୟୁଜ୍ଟା ବାହାରିଥାଏ। ମନଟା ବ୍ୟାକୁଳ ହେଇକି ମୁଁ ଆସୁଥାଏ। ଘରେ ପହଞ୍ଚିଲି। ପହଞ୍ଚିଲା ପରେ କିଛି ହେଲାନି। ଥାଉ, ମାସେ ଖଣ୍ଡେ ଗଲା ପରେ ପ୍ରଭୁଙ୍କ ପାଖରେ ବସିଥାଏ, ଆଚାର୍ଯ୍ୟ ମହୋଦୟ ଥାଆନ୍ତି। ସେଇଠୁ ତାଙ୍କୁ ବିଦା କଲେ, ଜଣେ ଜଣେ ବିଦା କଲେ। ସେଇଠୁ ମୋତେ ବିଦା କରୁନାହାନ୍ତି। ମୁଁ ଯେତେ ମାଗିଲି ଧଡ଼ା, ସେ ବି ଦେଉନଥାନ୍ତି। ମୁଁ କହିଲି, ପ୍ରଭୁ ଗୋଟେ କଥା କହିବି ନା କ'ଣ କହୁନ? ମୁଁ କହିଲି, ଆଚ୍ଛା, କେଉଁଝରରେ ଯେଉଁ ଆମେ ଘଟଣାଟା ଦେଖିଲୁ, ସେ ହାତୀ ଭିତରେ ଆପଣ ଥିଲେ? ଏତିକି କଥାଟା ମୁଁ ପଚାରିଛି। ଏବଂ ମୁରୁକି ହସିକି ସରଳ ଭାଷାରେ ପ୍ରଭୁ ଉତ୍ତର ଦେଲେ, କାହିଁ ତମେ କ'ଣ ଆମକୁ କ'ଣ ବିଶ୍ୱାସ କର ନା? ତମର କ'ଣ ବିଶ୍ୱାସ ହେଉନି?
ମୁଁ ଅତି ଖୁସିରେ ତାଲଟି ସେ ଘର ଭିତରେ ଏମିତି ବୁଲିଲି ନାଚିଲେ ଭଳିଆ। ମୁଁ ଦେଖିଲି ପ୍ରଭୁ କେତେ କେତେ ଲୀଳା ସେ କରି ଚାଲିଛନ୍ତି। ମୋ ଛୋଟିଆ ମୁଣ୍ଡରେ ଏତେ ଗୋଟେ ଗୋଟେ ଲୀଳା ମୁଁ ଦେଖିଲି। ଏମିତି ଅନେକ ଭାଇ ଭଉଣୀ ପାଖରେ ଲୀଳା ସେ କ'ଣ କରିଥିବେ। ଆଉ ତାପରେ ଆମେ ଖାଲି ଏତିକି ଦେଖୁ, ତାପରେ ଆମେ ପଳେଇ ଆସିଲୁ। ଯେତେବେଳେ ବୁଝେ ସେ ଭାଇମାନଙ୍କ ପାଖରୁ ଯେ ହାତୀ ପ୍ରାୟ ମଝିରେ ମଝିରେ ତାଙ୍କ ଘରକୁ ଯାଏ, କିଛି ଖବର ସେ ପିଲାଟି କେମିତି, ମାଆଟି କେମିତି ଅଛି ବୋଲି ଏକଥା ଆମେ ଶୁଣୁ। ତାପରେ ସେ ଭାଇମାନଙ୍କ ସାଙ୍ଗରେ ନମ୍ବର ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ତ ସେମିତି ସୁଯୋଗ ନାହିଁ ମୁଁ ଯିବା ପାଇଁ, କାହିଁକିନା ବୁଢ଼ା ବୟସ ହେଇଗଲାଣି। ଆଚ୍ଛା, ଇଏ ଗୋଟେ ଲୀଳା। ଆଉ ଗୋଟେ ଲୀଳା, ପ୍ରତିବର୍ଷ ଯାକି ଡିସେମ୍ବର 31ରେ ଆମର ଯେମିତି ଅଛନ୍ତି ସାର ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ମଞ୍ଜି ବିକାକର ଭାଇ, ସେ ଠାକୁର କରିଥାନ୍ତି, ତାଙ୍କର ଖାତା ପୂଜା ହୁଏ ପ୍ରତିବର୍ଷ ଡିସେମ୍ବର 31 ତାରିଖ ଶେଷ। ତେଣୁ ଠାକୁରେ ଆସନ୍ତି। ଏ ଯେଉଁ ମଞ୍ଜି ଫଞ୍ଜି ବିଭିନ୍ନ ପ୍ରକାର ସେସବୁ ଲୋକଙ୍କୁ ଦେଉଥାନ୍ତି ତ। ଶଙ୍କର ଭାଇ ଏବେ ମଧ୍ୟ ଅଛନ୍ତି ସାଲେ, ଏଇ ସେ ସାଲେପୁରରେ। ଆଚ୍ଛା, ଆମେ କହିଲୁ ଆଉ ପ୍ରଭୁ ଆସନ୍ତି ତୁମ ଘରକୁ? ନା। ଆଚ୍ଛା, ପ୍ରଭୁଙ୍କ ସାଙ୍ଗରେ ଆଉ କିଏ ଆସନ୍ତି? ନା, ଠାକୁର ଯା ଆସନ୍ତି ଆଉ ରଜନୀ ଭାଇ ଆସନ୍ତି। ଏବେ ମଧ୍ୟ ରଜନୀ ଭାଇ ଗାଁରେ ଅଛନ୍ତି। ହଁ, ରଜନୀ ଅଛନ୍ତି। ଆଚ୍ଛା, ଠାକୁର ଯାହା ଆସନ୍ତି ଏଠି, ଠାକୁର ପ୍ରତିବର୍ଷ ଡିସେମ୍ବର 31ରେ ଆସନ୍ତି। ଦିନେ ରଜନୀ ଭାଇକି ଆମେ ସମସ୍ତେ ମିଶି କହିଲୁ ଯେ ଆଉ କ'ଣ କରିବା ଭାଇ, ଆମେ ଟିକେ ଦର୍ଶନ କରିପାରିବୁନୁ? ନା, ଯଦି ତୁମର ସେମିତି ଦର୍ଶନ ଯୋଗ ଥିବ କରିବ। ଯାହା ହଉ, ମଶା ଡାନ୍ସରେ ଅପେକ୍ଷା କରି କରି ଶୀତ ମାସ ଡିସେମ୍ବର 31, ମଶା ଡାନ୍ସରେ ବାଡ଼ିଆ କଚାଡ଼ି ହେଇ ହେଇ ଟିକେ ରଜନୀ ଭାଇଙ୍କ ବାରଣ୍ଡାରେ ଆମେ ବସିଯାଇଛୁ, ଆଖି ଟିକେ ନାଗିଯାଇଛି। ତା ଭିତରେ କେତେବେଳେ ଠାକୁର ଆସି ପଳେଇ ଯାଇଛନ୍ତି ଏବଂ ରଜନୀ ଭାଇ କହିଲେ, ଉଠ ଉଠ, ଠାକୁର ପଳେଇଗଲାଣି। ଦେଖିଲୁ ଯେ କାର ଚିହ୍ନ ପଡ଼ିଛି। ଆମର ଯୋଗ ନାହିଁ ଦର୍ଶନ କରିବା ପାଇଁ। ଦେଖିଲୁ ସତ ସତ କାର ଚିହ୍ନ ଗୁଡ଼ା ପଡ଼ିଛି ଏବଂ ଯାଇକି ପଚାରିଲେ ଶଙ୍କର ଭାଇକି, ପ୍ରଭୁ ଆସିଥିଲେ? ନା, ହଁ ଆସିଥିଲେ। ତେଣୁ ଜାଣିଲୁ ସତ କଥା। ଆଉ କ'ଣ? ତେଣୁ ଏମିତି କିଛି ନା କିଛି ସେ ଆମକୁ ମୋତେ ସେ ଦେଖେଇଛନ୍ତି। ଯେତେବେଳେ ସେ ଭଲ ପାଆନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁ। ଯେତେବେଳେ ମୋ ଜୀବନରେ ପ୍ରଥମ କେଉଁଝର ଗଲି ସତ୍ସଙ୍ଗ, ଦାମ ଭାଇଙ୍କର ସତ୍ସଙ୍ଗରେ, ସେତେବେଳେ ମୁଁ ଗାଡ଼ିରେ ନେଇକି ଥୋଇଲି, ବସ୍ରେ ଥୋଇଲି ମୋ ବିଣିପତ୍ର। ଠାକୁର କହିଲେ, କୁଆଡ଼େ ଯିବ? ମୁଁ କହିଲି, ଦାମ ଭାଇ ଡାକିଛନ୍ତି ପା, କେଉଁଝର ଯିବୁ ସତ୍ସଙ୍ଗ। ନା ନାଇଁ ମ, ତୁମେ ଯାଅନି। ମୋତେ ଦୁଃଖ ହେଲା, ମୁଁ ଜୀବନରେ ପ୍ରଥମ କରି ଯାଇଥାନ୍ତି ଟିକେ। ହଉ, ଠିକ୍ ଅଛି। ବ୍ୟାଗଟା ରେନୁ ଭାଇ ଆମର ଚିହ୍ନିଥିବେ ଆପଣମାନେ, ରେନୁ ଭାଇ ବ୍ୟାଗଟା ନେଇ ଆସିଲେ ଏବଂ ନେଇ ଆସିକି ଠାକୁରଙ୍କ ପାଖରେ ଥୋଇଦେଲେ। ଠିକ୍ ରାତି 2ଟା କି 3ଟା ହେବ, ଗାଡ଼ି ପଳେଇଗଲା। ଠାକୁର କହୁଛି, ତମେ ପା କେଉଁଝର ଯିବ? ମୁଁ କହିଲି, ଆଜ୍ଞା ହଁ। ନା, ଯାଉନ। ମୁଁ କ'ଣ କହିବି ଠାକୁରଙ୍କୁ? ମୁଁ ବ୍ୟାଗ ନେଇ ଆସିଲି, ପୁଣି ଠାକୁର କହୁଛନ୍ତି କେଉଁଝର ଯାଅ। ମୋର ମାସାନ୍ତ ପାଳି, ମୋର ଅର୍ଘ ନିବେଦନ ପାଳି ଏବଂ ମୋ ବାପାଙ୍କର ବା ମୋ ସ୍ତ୍ରୀଙ୍କର ସଂକ୍ରାନ୍ତି ପାଳି। ଆମେ ମାସାନ୍ତ ଦିନ ଯାଇଥାଉ। ମୁଁ ମାସାନ୍ତ ଦେଇକି ରୁହେ ଏବଂ ସଂକ୍ରାନ୍ତି ଦିନ ମୋର ଅପା ଦେଇକି ଆମେ ସାଇକେଲ ଫେରୁ। ଏବଂ ସେଦିନ ମଧ୍ୟ ଆମ ଜଗତପୁର କେନ୍ଦ୍ରର ଗୋବିନ୍ଦ ଭାଇଙ୍କର ଭଣଜା କୁନା ଭାଇ, ତାଙ୍କର ମଧ୍ୟ ମାସାନ୍ତ ପାଳି। କୁନା ଭାଇ ଜଷ୍ଟ ସେତିକିବେଳେ ଯାଇ ଠାକୁରଙ୍କ ପାଖରେ ପହଞ୍ଚନ୍ତି ଭୋରୁ ଭୋରୁ। କୁନା ଭାଇକି ଠାକୁର କହିଲେ, ତମେ ଅଭିକି ନେଇଯାଅ, କେଉଁଠି ନା ଚଣ୍ଡିଖୋଲ ଛକରେ ଛାଡ଼ିବ, ସେ ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ରେ ଯିବେ କେଉଁଝର। ମନେ ରଖନ୍ତୁ ଭାଇ ଭଉଣୀମାନେ, ସ୍ୱର୍ଣ୍ଣଲକ୍ଷ୍ମୀ ବସ୍। ଯାଉ ସେ ଅପାଙ୍କୁ କେମିତି ଠାକୁର ବିଦାୟ କଲେ ଘରକୁ। ମୋତେ ତାଙ୍କ ଭଣଜା କୁନା ଭାଇ, ଆମେ ଅର୍ଘ ନିବେଦନ କରିସାରିଲା ପରେ ମୋତେ ତାଙ୍କ ଗାଡ଼ିରେ ବସେଇଲେ। କହିଲେ, ସେ ଖାଇନି, ତାକୁ କ'ଣ ବାଟିଟେ ଖାଇବା ପାଇଁ ଦେବ। ସେଇଠୁ ମୋତେ ଜଳଖିଆ ଟିକେ ଦେଲେ, ନିମିକି ଫିମିକି ଏମିତି ସବୁ ଦେଲେ। ମୋତେ ଚଣ୍ଡିଖୋଲରେ ଛାଡ଼ିକି ସେ ତାଙ୍କ ଜଗତପୁର ଆସିଲେ ବା କଟକ ଆସିଲେ। ଆଚ୍ଛା, ମୁଁ ସେଠି ଛିଡ଼ା ହେଇକି ଷ୍ଟାଣ୍ଡରେ ପଚାରିଲି, ଆଜ୍ଞା, ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ଟା ଗଲାଣି କି? ନା, ଏବେ ତ ପଳେଇଗଲା। ତା ଘଣ୍ଟା ପରେ ଆଉ ଗୋଟେ ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ ଆସିଲା। ମୁଁ କହିଲି, ଆଜ୍ଞା, ମୁଁ ଟିକେ କେଉଁଝର ଯିବି। ନା, ସିଟ୍ ନାହିଁ। ଏମିତିକି ସନ୍ଧ୍ୟା ହେଲା, ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ ମୋତେ ଉଠେଇଲାନି। ମୋତେ ଦୁଃଖ ହେଲା। ମୁଁ କହିଲି, ଗୋଟେ ବାରମଜା ସେଠି ଜଣେ ବିକୁଥାନ୍ତି ବହୁତ ବସ୍ତା ବସ୍ତା ଧରି। ମୁଁ କହିଲି, ଆଜ୍ଞା, ସ୍ୱର୍ଣ୍ଣଲକ୍ଷ୍ମୀ ଗାଡ଼ି କେତେ କି? ନା, ସ୍ୱର୍ଣ୍ଣ ଗାଡ଼ି 8ଟା ଗାଡ଼ି, ଏବେ ଗୋଟେ ଗାଡ଼ି ଆସି ପହଞ୍ଚିବ, ଲାଷ୍ଟ ଗାଡ଼ି କେଉଁଝର ପାଇଁ। ଯାହା ହଉ, ମୁଁ ସେଠି ପାଣି ଟୋପା ପିଇକି ଚା ଟିକେ ପିଇକି ଛିଡ଼ା ହେଇଛି। ସିଆଡ଼ୁ ଗାଡ଼ିଟା ଆସିଲା, ସେଇଠି ଛିଡ଼ା ହେଇଗଲା। ସେଇଠୁ ସେଇ ବାରମଜା ବାବୁ ଯିଏ କହିଲେ, ଜଣେ କେଉଁଝର ଯିବେ? ନା, ମୁଁ ଜାଗା ରଖିକି ଆସିଛି। ସେଇଠୁ କହିଲେ, ଆଜ୍ଞା ଦେଖନ୍ତୁ। ହଁ, ଠାକୁର ସେଇଠୁ ମୋତେ ଦେଲେ ଟଙ୍କା, ଦେଲେ 30-35 ଟଙ୍କା ନୋଟ୍ ଆକାରରେ।
ଆଉ 2 ଟଙ୍କିଆ କଏନ୍ ଗୋଟେ ମୋତେ ଦେଲେ। ମୁଁ ଛାତି ପକେଟ୍ ପୁରେଇଛି, ମୋର ଆଉ ମନେ ନାହିଁ ତାକୁ ପ୍ୟାଣ୍ଟ ପକେଟ୍ ପୁରେଇବି, କାଳେ ନଇଲେ କେଉଁଠି ଗଳି ପଡ଼ିବ। ଆଚ୍ଛା, କାହିଁକି ସେ 2 ଟଙ୍କା ଦେଲେ ମୁଁ ଜାଣେ ନା। ଆଚ୍ଛା, ଯେତେବେଳେ ଗାଡ଼ିଟା ଆସି ପହଞ୍ଚିଗଲା, ସେ କଣ୍ଡକ୍ଟର ମହୋଦୟ କହିଲେ, ଆପଣ ଚା ଫା ପିଅନ୍ତୁ। ମୁଁ କହିଲି, ଆଜ୍ଞା ହଁ। ତେଣୁ ମୋତେ ଚା ଦେଲେ, ନିମକି ଦେଲେ। କହିଲେ 30 ଟଙ୍କା ନା 32 ଟଙ୍କା ସେତେବେଳେ ସେ ମୋତେ ମାଗିଲେ। ମୁଁ ତାଙ୍କୁ ଦେଇଦେଲି। ସେ ଟିକେଟ୍ ମୋତେ ଦେଲେ, କହିଲେ ଯାଆନ୍ତୁ, ଜଣେ ଲେଡ଼ିଜ୍ ଶୋଇଛନ୍ତି, ତାଙ୍କରି ପାଖରେ ଆପଣ ବସିଥିବେ, ଯେଉଁଠି ଡ୍ରାଇଭର ମାନେ ତାଙ୍କୁ ରେଷ୍ଟ ନିଅନ୍ତି। ମୁଁ ଗଲାବେଳକୁ ସେ ମହିଳାଟି ଶୋଇଛନ୍ତି। ମୋତେ ଖରାପ ଲାଗିଲା। ମୁଁ ସବୁ ବ୍ୟାଗ୍ ଧରିକି ବ୍ୟାଗ୍ଟା ରଖିଦେଇ ସେଇଠି ତଳକୁ ପଳେଇ ଆଇଲି। ମୁଁ କହିଲି, ଆଜ୍ଞା ଜାଗା ନାହିଁ, ଜଣେ ମହିଳା ଶୋଇଛନ୍ତି, ଆପଣ ସେଇଠି ବସନ୍ତୁ। ତାପରେ ସେ ମହିଳାଟି ମୋତେ କହୁଛନ୍ତି ଉଠି ପଡ଼ି, ଆଜ୍ଞା ଆପଣ ଘରେ ପୁଣି ତ ମା ଭଉଣୀମାନେ ଅଛନ୍ତି? ମୁଁ କହିଲି ହଁ। ନା, ଧରିନିଅନ୍ତୁ ମୁଁ ଆପଣ ଜଣେ ଭଉଣୀ, ବୟସ ଦୃଷ୍ଟିରୁ ଆପଣ ମୋ ଚାହିଁ ବଡ଼ ଭାଇ ଗୁରୁଜନ, ତେଣୁ ମୁଁ ଆପଣ ଯଦି ଭଉଣୀ, ମୋତେ ଘୃଣା କାହିଁ କରୁଛନ୍ତି? ମୋତେ ଭାରି ଭଲ ଲାଗିଲା। ଆଟା କେଉଁଝର ଗଲୁ, କେଉଁଝର ବାଟରେ ଅଧା ବାଟରେ ଆନନ୍ଦପୁର ପାଖାପାଖି ସେ ମୋତେ କହୁଛନ୍ତି, କେଉଁଝର ଆପଣ କେଉଁଠିକି ଯିବେ? ମୁଁ କହିଲି ଡଲ୍ଲାନି ଘରକୁ ଯିବି, କେଉଁଝର ଡଲ୍ଲାନି ତାଙ୍କ ଘରକୁ ଯିବି। ନା, ମୁଁ ତାଙ୍କ ଭାଣିଜୀ। ଦେଖନ୍ତୁ କେଡ଼େ ମଜା କଥା ହେଇକି ଆମେ ଯାଉଛୁ, କାହିଁକିନା ଲୀଳାମୟଙ୍କର ଲୀଳା କଥାବାର୍ତ୍ତା ହେଇକି ଯିବୁଣୁ। ସିଏ ସେଇଠୁ ଠାକୁରଙ୍କ କଥା କହୁଥାନ୍ତି, ମୁଁ ମୋର ୟାରି ଭିତରେ ଯେତେ ଗୁଡ଼ିଏ କଥା ମୁଁ ଆପଣମାନଙ୍କୁ କହିଲାଣି, କିଛି କିଛି ବସ୍ ଭିତରେ କହୁଥାଏ ଏବଂ ମଝିରେ ମଝିରେ ଚାହା ବି ଯେଉଁଠି ଗାଡ଼ିଟେ ରହିଯାଉଥାଏ, ଆଡ଼ୁ ଆସ୍କାରେ ଯାଇ ଗାଡ଼ିଟା ରହିଗଲା, ସିଏ ବି ଚାହାଟା ସେ ଆଣିକି ସେ ଯେଉଁ ଗାଡ଼ି ପଛପଟେ ଯେଉଁ ସେ ହାତ ବଢ଼େଇ ଡାକୁଥାନ୍ତି, ଏ ଝିଅଟି ସେଇଠୁ ଆଣି ଚାହା 2 କପ ସେ ପିଇଲେ, ମୁଁ ପିଇଲି, ସେ ବି ମୋ ପଇସା ଦେଲେ। ଯାଉ ଡଲାନଙ୍କ ଘର ପାଖରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଇଠୁ ଆମେ କେଉଁଠି ଯିବୁ ନା, ଆମେ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ ଜଣେ ରିକ୍ସାବାଲା ଭାଇଟି ଚରମ ଧରିକି ସେ ରିକ୍ସା ସିଟ୍ ଉପରେ ବସିକି ତାଙ୍କ ଗଦି ଉପରେ ଗୋଡ଼ ନବେଇକି ସେ ଚରମ ସେ ପଢ଼ୁଛନ୍ତି। ସେ ପଢ଼ୁଛନ୍ତି କି ଦେଖୁଛନ୍ତି ମୁଁ କହିପାରିବିନି। ଏବଂ ଦ୍ୱିତୀୟ ଚରମଟି ଆମେ ଯେତେବେଳେ ଓହ୍ଲେଇ ପଡ଼ିଲୁ, କହିଲେ ଆଜ୍ଞା ଆସିଗଲେ, ମୁଁ ତ ଅପେକ୍ଷା କରିଛି ଆପଣ ନେବା ପାଇଁ ଡରିଲାନି ଘରକୁ। ଦେଖନ୍ତୁ କେତେ ସୁନ୍ଦର କଥା ଗୁଡ଼ିଏ। ସେଠୁ ଆମେ ଗାଡ଼ିରେ ବସିଲୁ, ସିଏ ସବୁ ତାଙ୍କର ଗୀତି ଗୋବିନ୍ଦ ପଢ଼ି ପଢ଼ିକା ପଢ଼ି ପଢ଼ିକା ସେ ଟଲି ଚଲେଇ ଚଲେଇ ରିକ୍ସା ଚଲେଇ ଚଲେଇକି ସେ ଚାଲିଛନ୍ତି। ଯାହା ହଉ ଡଲିଲାନି ଘରେ ଯାଇ ପହଞ୍ଚିଗଲୁ। ସେଠୁ ଆଚାର୍ଯ୍ୟ ମହାଶୟ ତାଙ୍କର ଉଠିଲେ, ସେତେବେଳେ ଭାଇମାନେ ସବୁ ଗାଧୁଆ ପାଧୁଆ ହେଉଛନ୍ତି। ଡଲିଲାନି ସେଠୁ ଗରମ ପାଣି କରିକି ଅପେକ୍ଷା କରିଛି, ଭାଇ ନେ ଗରମ ପାଣି ନେ ଗାଧା, ମୋତେ ଠାକୁର ଖବର ଦେଇନି, ତୋର ଏଇ ରୁମ୍ଟା। ସେଇ ରୁମ୍ରେ ରହିଲି ମୁଁ ଆଜ୍ଞା। ଠାକୁରଙ୍କର ଏମିତି ହେଇଛି, ଧୀର ଭାଇ ଆମର ପୁରୁଣା ସେକ୍ରେଟାରୀ ଯିଏ ଥିଲେ ସିଏ ଜାଣିଛନ୍ତି, ମୁଁ ଯେଉଁ ଜାଗାକୁ ଜୀବନରେ ନୂଆ କରି ଯାଇଛି ସେଇ ଜାଗାରେ ତାଙ୍କର ଚାରିପାଖ କଥାବସ୍ତୁକୁ ନେଇ ମୁଁ ଗୋଟେ ଭଜନଟି ଗାଇବା ପାଇଁ ସୁଯୋଗ ପାଏ ଏବଂ ଗୀତ ନିଜେ ରଚନା କରେ, ସ୍ୱର ଦେଇ ଗାଇଥାଏ। ଏଇଟା ଅନେକ
ଟିକେ ପଦେ ଗାଆନ୍ତୁ।
ସେ ଭଜନ ମୋର ଆଉ ମନେ ନାହିଁ, ଖାତା ନ ଦେଖିଲା ଭାବରେ ସେ ପୁରୁଣା ଖାତା ଯେଉଁଟା ଠାକୁରଙ୍କର ପୂଜା ହେଉଛି। ଗୋଟେ ଗୀତ ହେଉଛି, ରାଧାକୁ ଦେଲୋ ପ୍ରୀତି ଝର, ଯୋଗୀଙ୍କୁ ଦେଲୋ ମୁକ୍ତି ଝର, ପାପୀଙ୍କୁ ଦେଲୋ ହିଂସା ଝର, ସାଧୁଙ୍କୁ ଦେଲୋ ମୁକ୍ତି ଝର, କାହିଁକି ଦେଲୋ ନା ବାଛିଲୋ, ଏ ଜାଗାକୁ କଲୋ କେଉଁଝର, କହରେ କହ ମୋର ପରାଣର ଠାକୁର, କହରେ କହ ମୋର ପରାଣର ଠାକୁର। ତଣ୍ଟି ପଡ଼ି କାଶ ହେଇକି କ'ଣ କରି ଆପଣମାନେ ଖରାପ ଲାଗୁଥିବ, ତଥାପି ମୋର ଏ ହୃଦୟର କଥା। ଏମିତି ଅନେକ ଛୋଟ ବଡ଼ ଅନେକ ଅନୁଭୂତି ଅଛି। ଆଉ କ'ଣ ବି ସଂକ୍ଷେପରେ କହିବା ପାଇଁ ସୁଯୋଗ ମିଳିଛି ଯଦି ମୁଁ ଟିକେ।
ସତସଙ୍ଗରେ ଭାଇ ପ୍ରଭୁଙ୍କର କେବେ ଭଜନ ଗାଉନଥିବେ?
ଆଜ୍ଞା, ବହୁତ ଭଜନ।
ଯୋଉ ଭଜନ ଏମିତିକି ଆପଣ ଏକ ଉର୍ଦିଆରେ ଗାଇଥିଲେ।
ଆଜ୍ଞା, ଟିକେ ଶୁଣନ୍ତୁ। ଧନରେ କଟକ ମାହାଙ୍ଗା ମାଟି, କୋଳରେ ଧରିଛ ବ୍ରହ୍ମାଣ୍ଡ ପତି। ଧନରେ କଟକ ମାହାଙ୍ଗା ମାଟି, କୋଳରେ ଧରିଛ ବ୍ରହ୍ମାଣ୍ଡ ପତି। ଯୁଗ ଯୁଗ ପାଇ ମାଳିକା ହେଲା, ଯୁଗ ଯୁଗ ପାଇ ମାଳିକା ହେଲା, 60 ବରଷ ଲୀଳା ପ୍ରକଟେ। ଧନରେ କଟକ ମାହାଙ୍ଗା ମାଟି, କୋଳରେ ଧରିଛ ବ୍ରହ୍ମାଣ୍ଡ ପତି। ଅଜନି ସମ୍ଭୂତା ସୃଷ୍ଟିର ପିତା, ଅଜନି ସମ୍ଭୂତା ସୃଷ୍ଟିର ପିତା, ଜଗତେ ଦେଉଛି କଲ୍ୟାଣ ବାଣ୍ଟି। ଧନରେ କଟକ ମାହାଙ୍ଗା ମାଟି, କୋଳରେ ଧରିଛ ବ୍ରହ୍ମାଣ୍ଡ ପତି। ବର୍ଗୀୟ ଋଷି ଯେ ବର ମାଗିଲା, ଇଚ୍ଛା ଅନୁଯାୟୀ ବଗାର ହେଲା। ଶିଷ୍ୟ ରାମ ଦାସ କଥା ମାଗିଲା, ଶିଷ୍ୟ ରାମ ଦାସ କଥା ମାଗିଲା, କଳି ଅନ୍ତେ ପ୍ରଭୁ କିଏ ସେ ଭଲା? କହିଲେ ଅଚ୍ୟୁତି ସେ ହୃଦୟ ସମ୍ପତ୍ତି, କହିଲେ ଅଚ୍ୟୁତି ସେ ହୃଦୟ ସମ୍ପତ୍ତି, ଜନମେ ବଗାରେ ଛୋଟ ପିଲାଟେ। ଧନରେ କଟକ ମାହାଙ୍ଗା ମାଟେ, କୋଳରେ ଧରିଛ ବ୍ରହ୍ମାଣ୍ଡ ପତି। 1955 ମସିହା ଭାଦ୍ରବ ପୂର୍ଣ୍ଣିମା ଶନିବାର ସାହା, ଅଛବ କୂଳରେ ଜନ୍ମ ହେଲା, ତୁଳସୀ ବନେ ଲୀଳା ପ୍ରକଟିଲା। ଜରିଆ କୂଳେ କଦମ୍ବ ମୂଳେ, ଜରିଆ କୂଳେ କଦମ୍ବ ମୂଳେ, ଗଢ଼ିଲା ସୁବର୍ଣ୍ଣ କ୍ଷେତ୍ରର ଗୋଟେ। ଧନରେ କଟକ ମାହାଙ୍ଗା ମାଟେ, କୋଳରେ ଧରିଛୁ ବ୍ରହ୍ମାଣ୍ଡ ପତି। ଚକଡ଼ା ମଡ଼ାଣ ତୋରଣ ମଲ୍ଲି, 14 ଡିବି ଡିବି ଗାଏ କୋଇଲି। ପଞ୍ଚ ସଖାଙ୍କର ସଦର ଜମା, ଜୀବ ଜଗତର ସେ ମହକୁମା। ଗୁପତେ ଥାଏ ବଗାର କହେ, ଗୁପତେ ଥାଏ ବଗାର କହେ, ଅଚ୍ୟୁତ ମାଳିକା ବଜାଏ ଘଣ୍ଟି। ଧନରେ କଟକ ମାହାଙ୍ଗା ମାଟେ, କୋଳରେ ଧରିଛୁ ବ୍ରହ୍ମାଣ୍ଡ ପତି। ଜିଲ୍ଲା ପରେ ଜିଲ୍ଲା ଯଜ୍ଞ କରିଲା, ଓଡ଼ିଶା ମୂଲକେ ପ୍ରମାଣ ଦେଲା। ସାଧୁ ସନ୍ଥ ଯୋଗେ ହାତ ଯୋଡ଼ନ୍ତେ, ହୃଦୟ ଦେବତା ଉଚେ ଡାକନ୍ତେ। ହେ ଚରମ ନାଥ, ଆମ୍ଭେ ନୁହେଁ ଅନାଥ, ଚରମ ନାଥ, ଆମ୍ଭେ ନୁହେଁ ଅନାଥ, ଶ୍ରୀହସ୍ତେ ବାଣ୍ଟୁଛ କୈବଲ୍ୟ ଗୋଟି। ଧନରେ କଟକ ମାହାଙ୍ଗା ମାଟେ, କୋଳରେ ଧରିଛୁ ବ୍ରହ୍ମାଣ୍ଡ ପତି। ଅଜଣା ରୋଗଟା ଆସୁଛି ମାଡ଼ି, କରାଳ ରୂପରେ ଦାନ୍ତର ଗଡ଼ି। ଧରିତ୍ରୀ ମାର ଆଖିରେ ଲୁହ, ରଖ ରଖ ପ୍ରଭୁ ଉଠୁଛି କୋହ। ଚରମ ନାଥ ନ କରି ଅନାଥ, ଚରମ ନାଥ ନ କରି ଅନାଥ, ଚାରିଆଡ଼େ ପଡ଼େ କବାଟ ତାଟି। ଧନରେ କବାଟ ମାହାଙ୍ଗା ମାଟେ, କୋଳରେ ଧରିଛୁ ବ୍ରହ୍ମାଣ୍ଡ ପତି। ଧନରେ କଟକ ମାହାଙ୍ଗା ମାଟେ, କୋଳରେ ଧରିଛୁ ବ୍ରହ୍ମାଣ୍ଡ ପତି। ଆଉ ଗୋଟେ ଅନୁଭୂତିର ଗୀତ ମୁଁ ଆଜ୍ଞା ଗାଇ ଶୁଣୁଛି। ଏ ଗୀତଟି ହେଉଛି, ଗୋଟେ ଗୁରୁ ଭଉଣୀ, ତାର ବାହାଘର ସମୟ ହେଇଯାଇଛି। ସେ କ'ଣ ଖୋଲି କୁହନ୍ତା କି? ବାପା ନାହିଁ, ତେଣୁ ମାଟିଏ। ତେଣୁ ମା ବାରମ୍ବାର କୁହେ, ଦେଖେ ଝିଅ, ବାହାଘର ବୟସ ହେଲାଣି, ତୁ ଯଦି କହିବୁ ବାହାଘର କଥା, ମୁଁ କେଉଁ ମଧ୍ୟସ୍ଥକୁ ଡାକିବି ଟିକେ ବାହାଘର କରିବା ପାଇଁ। ଆଚ୍ଛା, ଠିକ୍ ଅଛି, ମୁଁ ତୋତେ କାଲି ସକାଳେ କହିବି। ଏଇ କଥା ମାଆକୁ ବୁଝେଇକି ଝିଅ ଶୋଇଲା, ମା ମଧ୍ୟ ଶୋଇଲେ। ସକାଳୁ ଉଠିଲାକୁ ଝିଅ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ଠାକୁରଙ୍କ ବିଗ୍ରହ ପାଖରେ ବସିଛି। ମା ଦେଖି ଆଶ୍ଚର୍ଯ୍ୟ ହେଲା, କହିଲେ, ବୋଉ, ତୁ ପା କହୁଥିଲୁ ଦେଖ ମୁଁ କାହାକୁ ଭଲ ପାଇଛି ଆଉ କିଏ ତୋର ଜ୍ୱାଇଁ। ତାମାନେ ସିଏ ଜଣେ ଆମର ହେଉଛନ୍ତି ଦେବଦାସୀ। ତାରି ଉପରେ ସେ ଭଉଣୀ ପାଖରୁ ଗୋଟେ କଥା ଗୋଟେ ସଂଗ୍ରହ କରି ଗୋଟେ ଭଜନଟେ ଲେଖିଛି। ଗତ ଏଇ ଦଶହରା ପୂର୍ବରୁ ଖଣ୍ଡଗିରି ଭୁବନେଶ୍ୱରରେ ହେଉଥାଏ। ଡିମାଣ୍ଡ ହେଲା, ଭାଇ, ସେ ବୋଉଲୋ ବୋଉ ଗୀତଟି ଗାଇ ଆପଣ ଶୁଣାନ୍ତୁ। ଅନେକ ଭଉଣୀମାନଙ୍କର ଅନୁରୋଧ ଗୀତଟି ହେଲା। କ'ଣ କରିବା, ତଣ୍ଟି ଆଜ୍ଞା ଦବି ଯାଇଛି, ତେଣୁ ଯେମିତି ଗାଉଛି ଆପଣ ଟିକେ ମୋତେ ନେବେ। ଗାଉଛି ଗୀତଟି। ବୋଉଲୋ ବୋଉ, ବୋଉଲୋ ବୋଉ, ମୁଁ ଭଲ ପାଇଛି, ଦେଖୁନୁ ସ୍ୱର୍ଣ୍ଣ କ୍ଷେତରେ, ଦେଖୁନୁ ସ୍ୱର୍ଣ୍ଣ କ୍ଷେତରେ ତୋ ଜୋଇଁ ବସିছে। ବୋଉଲୋ ବୋଉ, ବୋଉଲୋ ବୋଉ, ମୁଁ ଭଲ ପାଇଛି।
ଶ୍ୱଶୁର ମୋ ଯଦୁନାଥ, ଶାଶୁ ମୋ ସୁକାନ୍ତି, ଶ୍ୱଶୁର ମୋ ଯଦୁନାଥ, ଶାଶୁ ମୋ ସୁକାନ୍ତି, କଅଁଳ କଥା ସାଙ୍ଗକୁ ମୋର କେ ଆସନ୍ତି। ବିଶ୍ୱରେ ଗୋଟିଏ ପୁଅ, ବିଶ୍ୱରେ ଗୋଟିଏ ପୁଅ ତାଙ୍କରି ଅଛି। ବୋଉଲୋ ବୋ, ବୋଉଲୋ ବୋ, ମୁଁ ଭଲ ପାଇଛି। ଦାନ ଯୌତୁକ କଥା କିଛି ଲୋଡ଼ା ନାହିଁ, ଦାନ ଯୌତୁକ କଥା କିଛି ଲୋଡ଼ା ନାହିଁ, ତା ପାଦରେ ଜଗତଟା ଅଛି ସେବା ପାଇଁ। ସେ ମୋହର ମୁଁ ତାହାର, ସେ ମୋହର ମୁଁ ତାହାର ଶପଥ ହୋଇଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି। ତିନି ପୁର ମାଲିକ ସେ ମୌନତା ଭାବ, ତିନି ପୁର ମାଲିକ ସେ ମୌନତା ଭାବ, ଗୀତା ଭାଗବତ କହେ ମହୁରା ମାଧବ। ହାତ ଠାରି ଜଗତକୁ ଏ ବୋଉ, ହାତ ଠାରି ଜଗତକୁ କଲ୍ୟାଣ ଦଉଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି। ଏମିତି ଜୋଇଁ ପାଏ ତୁ ହୋଇ ବୋଲ ଖୁସି, ଏମିତି ଜୋଇଁ ପାଏ ତୁ ହୋଇ ବୋଲ ଖୁସି, ଧନ ଧନ କହିବେ ଲୋ ଏ ଜଗତବାସୀ। ସତ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ସେ ପରା ବାଣ୍ଟୁଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି। ଏମିତି ଫୁଲଟା ମୁହିଁ ଦେହ ମୋର ବାସେ, ଏମିତି ଫୁଲଟା ମୁହିଁ ଦେହ ମୋର ବାସେ, କଳା ଭଁରଟା ହୋଏ ନୀତି ମଧୁ ଶୋଷେ। ଚରମ ଚାଙ୍ଗୁଡ଼ି ଧରି, ଚରମ ଚାଙ୍ଗୁଡ଼ି ଧରି ସେ ପରା ବସିଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି। ଦେଖୁନୁ ସ୍ୱର୍ଣ୍ଣ କ୍ଷେତରେ, ଦେଖୁନୁ ସ୍ୱର୍ଣ୍ଣ କ୍ଷେତରେ ତୋ ଜୋଇଁ ବସିଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି। ବୋଲ ବୋ, ବୋଲ ବୋ, ମୁଁ ଭଲ ପାଇଛି।
ଆଚ୍ଛା ଭାଇ, ଆପଣ ପ୍ରଭୁଙ୍କୁ କେବେ ଜୀବନ ବିତେଇଛନ୍ତି, ଏତେ ପୁରୁଣା, ଆପଣ ଛୁଆଟି ବେଳୁ ପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି, ଏ ପ୍ରଭୁଙ୍କୁ ଯିବା ଆସିବା ସମୟରେ କେବେ ଦୁଃଖ କଷ୍ଟ ଜଣେଇନାହାନ୍ତି?
ମୁଁ ଅନେକ ଥର। ଗୋଟେ ମୋର ଆଶ୍ଚର୍ଯ୍ୟ ପ୍ରକାର ଅନୁଭୂତି, ଗୋଟେ ସେପୁରାରେ ଆଜ୍ଞା, କାଶୀ ଜେନାଙ୍କ ଘରେ ସେପୁରାରେ ହୋଲି ଖେଳ ହୁଏ। ସେ ନାହାନ୍ତି, ତାଙ୍କ ସ୍ତ୍ରୀ ଥିଲେ ଜେମା ବାପା, ସିଏ ମଧ୍ୟ ନାହାନ୍ତି କି କାଶୀ ଭାଇ ନାହାନ୍ତି, ସିଏ ମଧ୍ୟ।
ହୋଲି ଖେଳ ହୁଏ ମାନେ କଣ? ଠାକୁର ସେଠି ଯାଇକି?
ହଁ, ଠାକୁରେ ପ୍ରତିବର୍ଷ ହୋଲି ଖେଳିବା ପାଇଁ ଶିପୁରାକୁ ଯାଆନ୍ତି ଏବଂ ତା ଭିତରେ ମୋ ପରିବାର ଧରି ମୁଁ ଅଟୋ କରି ଯାଏ। ଖାଲି ମନକୁ ନୁହେଁ, ସେ ଅଟୋ ଭଡ଼ା ମୋତେ ଦେଇଦିଅନ୍ତି, କାହିଁକିନା ଠାକୁର କହିଛନ୍ତି ସିଏ ନ ଆସିଲେ ହୋଲି ଖେଳ ହେବନି। କାହିଁକି ମୁଁ ଜାଣେ ନା। ସେଠି ଅନେକ ଭାଇମାନେ, ଆପଣଙ୍କ ଯାଜପୁର ନିର୍ବାଚନ ମଣ୍ଡଳ ଅନେକ ଭାଇମାନେ ଆସନ୍ତି ଭଜନ ଗାଇବା ପାଇଁ, କିନ୍ତୁ ପ୍ରଭୁ କୁହନ୍ତି ଯେ 5ଟା, 4ଟା, 6ଟା ଏମିତିଆ ଭଲ ଗୀତ କରିବ, ଯେମିତି ଆମ ସମସ୍ତ ଭାଇ ଭଉଣୀମାନେ ହୋଲି ଗୀତରେ ନାଚିବେ, କୁଦିବେ, ମନ ଖୁସି କରିବେ। ତେଣୁ ସେଇ ପ୍ରକାର ହୋଲି ଗୀତ ମୁଁ କରିଥାଏ। ଠାକୁରଙ୍କ ଉପସ୍ଥିତିରେ ଭାଇ ଭଉଣୀମାନେ ସବୁ ଗାଆନ୍ତି ଏବଂ ବାବୁଲି କୁହନ୍ତି ଯେ ସମସ୍ତ ଖର୍ଚ୍ଚ ତମେ ତାଙ୍କ ବହନ କରିବ, ଏମିତିକି ହଁ, ତାପରେ କାଶୀ ଭାଇ ଜମା ନାହାନ୍ତି, ବାବୁଲି ଅଧେପତି ଦିଅନ୍ତି ଆପଣଙ୍କର।
ବାବୁଲି ଭାଇ ଠାକୁର କୁହନ୍ତି? ନାଇଁ, ମୋ କହିବା କଥା ଭାଇ, ଆପଣ ଠାକୁରଙ୍କୁ ଅନେକ ଥର ଦର୍ଶନ ଲାଭ କରିଛନ୍ତି, ଯିବା ଆସିବାରେ ସାଇକେଲରେ ଅନେକ ଦୁଃଖ କଷ୍ଟ ଯାଇଛନ୍ତି। ପ୍ରଭୁଙ୍କୁ କେବେ ପାଖରେ ଦୁଃଖ ଜଣିଲା ସମୟରେ ଠାକୁର କେବେ ଆପଣଙ୍କୁ ସାହାଯ୍ୟ ସହଯୋଗ ଦେଇନାହାନ୍ତି?
ମୁଁ କହିଛି ବା। ମୁଁ ସେଇଠି ମୁଁ ସେଇଠି କହେ, ଆଉ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଏ କଥା କହିବା ପାଇଁ ଖରାପ ଲାଗୁଛି। ମୋତେ ଏଇ ଦୁଃଖ କଥା ଜଣାଏ। ଆଗେ ପୁରୁଣା ଥିବ ଜାଣିଛନ୍ତି, ନୋଟ ଟଙ୍କିକିଆ, 2 ଟଙ୍କିଆ, ଯେ କର ସବୁ ଚେରି ଯାଇଥିବ, କେହି ନେବେନି, ସେଇଥିରେ ମୋତେ ଦିଅନ୍ତି ଗୋଟେ 2ଟା ଖଣ୍ଡେ। ଏ ଦୁଃଖ ଠାକୁର ଶୁଣି ସାରିଲା ପରେ ଟଙ୍କିକିଆ ନୋଟ, 2 ଟିକିଆ ନୋଟ ଦିଅନ୍ତି। ଆଚ୍ଛା, କାଳକ୍ରମେ ସେ ଏ ହାତ ସେ ହାତ ହେଇକି ଚାଲିଯାଏ ଏବଂ 4 8 ଟଙ୍କାଏ ଏବେ ମଧ୍ୟ ଠାକୁର ଘରେ ବୋଝେଇ ଥୁଆ ହେଇଛି। ଠାକୁର ଯାହା ଦେଇଛି ମୁଁ ତାଙ୍କ ଘରେ ଥୋଇ ଦେଇଛି।
ଏବେ ମଧ୍ୟ ଯାଆନ୍ତୁ ଦେଖିବେ, ଠାକୁର ଘରେ ସବୁ ଥୁଆ ହେଇଛି, ଥାକ ହେଇକି ପୂଜା ହେଉଛନ୍ତି। ଆଉ ଲାଷ୍ଟକୁ ଦେହ ଛାଡ଼ିବା ପୂର୍ବରୁ ଠାକୁର ଥିଲେ ଉପରେ, ମୁଁ ତଳେ ବସିଥିଲି। ମୁଁ କହିଲି, ପ୍ରଭୁ, ଗୋଟିଏ ଭଜନ ଲେଖିକି ଆଣିଛି, ଗାଇବି। ନା, ତମେ ବଡ଼ ବଡ଼ ଗାଇବ, ସମିତେ ଗଦା ହେବେ, ଆଉ ତମେ ସେମିତି ଗାଉନା, ଆମେ ଶୁଣିବୁ। ତମ ପାଇଁ ଆମେ ତୁମକୁ ଯେମିତି ବତାଉ, ଯେଉଁ ପ୍ରକାର କଥା ତମେ କୁହ, ଆମେ ଶୁଣୁ। ମୁଁ କହିଲି, ଆଜ୍ଞା। ନା, ସେମିତି ତମେ ଗାଇଦଉନ। ନା, ତମେ ଗାଅ। ସେ ଉପରେ ଗୀତଟି ଗାଉଥିଲି। ମୁଁ କହିଲି, ପ୍ରଭୁ, ଆଉ କ'ଣ କରିବା, ମୋ ଦୁଃଖ ଏମିତି ପ୍ରକାର। ନା, ତମର କ'ଣ ଆମ ଉପରେ ବିଶ୍ୱାସ? ବିଶ୍ୱାସ ରଖ, ସବୁ ସୁବିଧା ହେଇଯିବ। ଏଇ ମୋ ସ୍ତ୍ରୀ ପାଖରେ ବସିଛନ୍ତି, କେତେ ଥର ଶୁଣିଛନ୍ତି। ମୁଁ କହିଲି, ପ୍ରଭୁ, ଏତେ ଲୋକଙ୍କୁ ଇନ୍ଦିରା ଆବାସ ଦେଲ, ମୋତେ ଗୋଟେ ଇନ୍ଦିରା ଆବାସ ଦିଅ। ମୁଁ ଭାବିଲି ବୋଧେ ଶୁଭିଲାନି। ଠିକ୍ କହିଲି, ଶୁଭିଲାନି। ମୋ ପାଖରେ ଥାନ୍ତି କି ନା କୈଳାସ ଭାଇ, ଆମର ସାଲେପୁର କୈଳାସ ଭାଇ, ହୋରିକାଳ ସରିଯାଇଛି, ରଙ୍ଗ ଫଙ୍ଗ ଭଲ କିଛି ଛାଡ଼ିନି। ସେଠୁ ମୋ ପାଖରେ ଚାରି ଜଣ ଝିଅ ପିଲା ଯାଇଥାନ୍ତି, ସିଏ ବି ସବୁ ବାହା ହେଇଗଲେଣି, ପରବର୍ତ୍ତୀ ହେଇଗଲେଣି। ଯାଉ ଆମେ ଯେତେବେଳେ ମୁଁ କହିଲି, ଆଉ ଟିକେ ଚଢ଼ା ଗଳାରେ କହିବି ଏ କଥା। ମୁଁ କହିଲି, ପ୍ରଭୁ, ଗୋଟେ ଇନ୍ଦିରା ଆବାସ ଦିଅ। ଶୁଣିଲେନି। ମୁଁ କହିଲି, ରୀତିମତ କାଲ ଅଭିନୟ କରୁଛନ୍ତି ଆଉ କଣ। ମୁଁ କହିଲି, ପ୍ରଭୁ, ଗୋଟେ ଇନ୍ଦିରା ଆବାସ ଦଉନ। ହଠାତ୍ ମୋ ମୁହଁକୁ ଚାହିଁ କହିଲେ, କେତେ ମାଲା ରହିବ? ମୁଁ ଚୁପ୍ ହେଇଗଲି। ଆଉ ଶୁଣିତ ଠାକୁରଙ୍କୁ କୁହେ ନା। ଏବଂ କୁହନ୍ତି, କିଛି ଆମ ପାଖରେ ମାଗିବନି, ଆମେ ତୁମକୁ ଯାଚିକି ଦେବୁ। ଏଇ କଥାଟା ମୋର ମନେ ଅଛି। ଏଇଠି ଆମେ ଯାଇଥିଲୁ କେଉଁଝର। କେଉଁଝର ଫେରିଲା ବେଳକୁ ରାତି ପାଇଲେ ମାସନ୍ତ ପାଳି, ଆମେ ଦାନ୍ତ ଘଷିନୁ। କୌଣସି କାରଣ ପାଇଁ ଆମ ଆଗରେ ଅନେକ ଟ୍ରକ୍, ବସ୍ ସବୁ ଛିଡ଼ା ହେଇଛି। ଆମେ ଛିଡ଼ା ହେଇଛୁ, କ'ଣ ହେଇଛି ଗୋଟେ ଆମେ ଜାଣିନୁ, ଶହ ଶହ ଟ୍ରକ୍। ଏବେ ଯୋଉ ଆମର ମଧୁଭାଇ ଅଛନ୍ତି, ଆଶ୍ରମରେ ପାଦୁକା କରୁଛନ୍ତି, ମଧୁଭାଇ କରି ଗୋଟେ ସିଟ୍ ବସିଥାଉ, କାହିଁକିନା ଭଜନ ଗାଇବା ପାଇଁ ଆମେ 2 ଜଣ ଯାଉ, ମଧୁଭାଇ କରି ଆମେ ଯାଇଥାଉ। ଆଚ୍ଛା, ଆମେ ଦେଖିଲୁ, ଆମେ ଅଛୁ ରୋଡ଼ ଉପରେ, ସେ ବହୁତ ତଳେ ଦୋକାନ କରିଛନ୍ତି, କାଠିଆ କଦଳୀ ସବୁ ଟଙ୍ଗା ହେଇଛି। ମୁଁ କହିଲି, ମତେ ଗୋଟେ କଦଳୀ ଖାଇବା, ଚାଲୁନ ଯିବା। ଦାନ୍ତ ଘଷିନା। ନା, ଚାଲ, ମୁଁ ଆଉ ତ ନାହିଁ, ଆଉ କ'ଣ କରିବା? ବ୍ୟାଗରେ ସବୁ ବ୍ରସ୍ ଫ୍ରସ୍ ସବୁ ରହିଲା ବସ୍ ଛାତ ଉପରେ। ଆମ ପାଖରେ କୌଣସି ଯେ ତ ଗାଡ଼ିରୁ କେହି ବାହାରିବନି, ବାରମ୍ବାର ଆମକୁ କହୁଛନ୍ତି ଗାଡ଼ିରୁ କେହି ତଳକୁ ବାହାରନା। ସେଠୁ ଗଲୁ, ଆମେ ପଚାରିଲୁ, ଗୋଟେ ଛୋଟିଆ ଛୁଆଟେ ଥାଏ, ପ୍ରାୟ 10-12 ବର୍ଷ, 15 ବର୍ଷ ଭିତରେ। ମୁଁ କହିଲି, ବାବାରେ, କଦଳୀଟି କେତେ? ନା, କଦଳୀଟି 7 ଟଙ୍କା ପଡ଼ିବ। ସେଠୁ ଆମେ ହିସାବ କଲୁ, କଦଳୀ 7 ଟଙ୍କା ନୁହେଁ ବାବା, 6 ଟଙ୍କା ନିଏ। ନା, ନାଇଁ, ଗୋଟେ କାମ କର, ଆପଣ 6 ଟଙ୍କା 8 ଟଙ୍କା ଦିଅନ୍ତୁ। ମୁଁ କହିଲି, ଆଚ୍ଛା, ଆମେ ଯଦି ତୋର ଘର ପାଖରେ କରିକି ପ୍ରିୟ ଲୋକ ହେଇଥାନ୍ତୁ, ଆମେ ମାଗଣା ଗୋଟେ ଦିଅନ୍ତୁ। ନା ବାପା, ଗଣି ଗଣିକି ହିସାବ କରିଯାଇଛି, ଏତିକି ପଇସା ବିକିଲେ ଏତିକି ପଇସା ଡର ଥବ, ନହେଲେ ମୋ ପିଠିରୁ ଚୋପା ଉଠେଇଦେବ। ସେଠୁ ହିସାବ କରି ଦେଖିଲୁ, ମଧୁଭାଇ, ତମେ ତମର ପଞ୍ଜାବୀ ଝାଡ଼ା, ମୁଁ ମୋର ପଞ୍ଜାବୀ ଝାଡ଼ୁଛି, କେତେ ପଇସା? ଆମେ 6 ଟଙ୍କା 8 ଟଙ୍କା ତାକୁ ଆମେ ଜବାବ କଲୁ, କିନ୍ତୁ ବାହାରିଲା 6 ଟଙ୍କା। ତାଙ୍କ ପାଖରୁ ମୋ ପାଖରୁ ହିସାବ କରି ଦେଖିଲୁ 6 ଟଙ୍କା। ଆମେ ତାଙ୍କୁ 6 ଟଙ୍କା ଦେଲୁ। ସେ କହିଲା, ଦେଖନ୍ତୁ, ମୋ ପିଠିରେ ଆଜି କେତେ ପାହାର ହେବ ତା ଠିକ୍ ନାହିଁ, କାହିଁକି ନା ଆପଣ ଜବାବ କଲେ 6 ଟଙ୍କା 8 ଟଙ୍କା, ଆପଣ 8 ଟଙ୍କା ପଇସା କାଟୁଛନ୍ତି, ମୋ ବାପା ହିସାବ କରିବ କ'ଣ କରିବା? ଭାରି ଦୁଃଖ ଲାଗିଲା। ମୁଁ କହିଲି, ବାପା, ଯଦି ଆମେ ତୋର ନିକଟତମ ବ୍ୟକ୍ତି ହେଇଥାନ୍ତୁ ତ ଆମକୁ ସେମିତି କଦଳୀ ଛାଡ଼ି ନଥାନ୍ତୁ। ଗୋଟେ ଆଡ଼ୁ ସାଡ଼ୁ ଚାହିଁଲା, ଗୋଟେ ମୁଣ୍ଡରେ ହାତ ମାରିଲା। ଆମେ ସବୁ ଠାକୁରଙ୍କୁ ଡାକିଲୁ, ମୁଁ କହିଲି, ପ୍ରଭୁ, ଛୁଆଟି କଥା ଟିକେ ବିଚାର କର କହିକି ଆମେ ଆସିଲୁ। ଆସିକି ସେତେବେଳେ କଥା ଥାଏ, ଆମେ ତ ଯାଉ ବାହାରକୁ, ଆସିବାକୁ ପ୍ରଭୁଙ୍କ ପାଖରୁ ଆମେ ଧଣ୍ଡା ଗ୍ରହଣ କରିସାରିଲା ପରେ ଯେ ବାଟେ ଯେ ଯା ଘରକୁ ଯାଉ। ଆମେ ତ ଆଣ୍ଠେ ପଡ଼ିଛୁ, ହାତ ବଢ଼େଇଛୁ ପ୍ରଭୁଙ୍କ ଧଣ୍ଡା ପାଇଁ। ପ୍ରଭୁ ଆମକୁ କହୁଛନ୍ତି, ତମେ ତାର 8 ଟଙ୍କା ପଇସା କେବେ ଦବ? ଦେଖନ୍ତୁ, ଆମେ ଖାଇଲୁ କୋଉଠି କଦଳୀ, ଇଏ କୋଉଠି ଥିଲେ? ସେ କହୁଛନ୍ତି, ତମେ ତ 8 ଟଙ୍କା ପଇସା କେବେ ଦବ? ସେ କଥା କହିଲେ ଦୁଃଖ ଲାଗୁଛି ଭାରି। ଏ ପ୍ରଭୁ, ଆମେ ତ ଖାଇ ଦେଇଛୁ, ଆଉ ତ ଆମ ପାଖରେ ନାହିଁ। ନା, ଆମେ 8 ଟଙ୍କା ପରିବର୍ତ୍ତେ ତାକୁ ଆମେ 800 ଦେଇ ଦେଇଛୁ। ଦେଖନ୍ତୁ, ଆମେ ତମର ସମସ୍ତ ପଇସା ପରିଶୋଧ କରିକି ତାର ଆଉ ଯାହା ବକେୟା ଥିଲା ପାଇବା ପାଇଁ ଆମେ ସବୁ ପରିଶୋଧ କରିଦେଇଛୁ। ଇଏ ଗୋଟେ ଗୋଟେ ଲୀଳା, ଏମିତି ଅନେକ ଲୀଳା ଭାଇ ଅଛି, ସମୟ ଅଣ୍ଟିବନି, ଆଉ କ'ଣ କରାଯିବ ସୀମିତ ସମୟ ଭିତରେ। ଆଉ
ପ୍ରଭୁଙ୍କ ପାଇଁ ପ୍ରଭୁ କେବେ ଆପଣଙ୍କୁ କହିନାହାନ୍ତି ପାଖରେ ବସିକି ଯେ ଗୋଟେ ଗୀତ ଗାଅ ଗେଲେରେ?
ଅନେକ ଅନେକ ଥର।
ଆଉ ଆମେ ଟିକେ ଶୁଣିବୁ।
ଅନେକ ଥର।
କୋଉ ଗୀତ ଏମିତି ପ୍ରଭୁଙ୍କ ପାଖକୁ ମାନେ?
ସେ ଗୀତଟି ଥରେ ଗୋଟେ ଗୀତ, ଆମେ ଶଙ୍ଖୁଆ ଯଜ୍ଞ ହଉଥାଏ, ଆମେ ଯାଇଥାଉ।
ଶଙ୍ଖୁଆ କୋଉଠି?
କେଉଁଝର ଶଙ୍ଖୁଆ ଯଜ୍ଞ ହଉଥାଏ, କ୍ଷୀର ସ୍ନାନ ହଉଥାଏ, ମାନେ ଟ୍ରକ ଟ୍ରକ ଧରେ କ୍ଷୀର ଆଇଥାଏ, ଠାକୁର ସେ କ୍ଷୀରରେ ଗାଧେଇବେ। ଯାହା ହଉ, ଗାଧେଇ ସାରିଲା ପରେ ଠାକୁରେ 22 ପାହାଚ ଉପରେ ସିଂହାସନ ବସିଥାନ୍ତି। ପଠେଇଲେ ଆମର ହରିହର ନନ୍ଦଙ୍କୁ, ଚିହ୍ନିଥିବ ହରିହର ନନ୍ଦଙ୍କୁ। ହରିହର ନନ୍ଦ ପଠେଇଲେ ଯେ ଅଭି ଖାତା ଯା ଦେଖିବ, ଏଇ ଗୀତ ସେ ମେନସନ୍ କରିଥିଲେ, କେଶବ ଚନ୍ଦ୍ର ହେ ନାଉରି କରିଦେଇ ପାରି, ଭଜମନ ପୂର୍ବ ବ୍ରହ୍ମ କେଶବ ନାମ, ଏମିତି କେତେଟା ଗୀତ ସେ ଠାକୁର ମେନସନ୍ କରି ପଠେଇଥାନ୍ତି। ସବୁ ମୁଁ ତାଙ୍କୁ ଯେଉଁ ଗୀତ ଗାଇ ଶୁଣେଇଲି, ସେ ନାଇଁ ମ, ନାଇଁ ମ। ସବୁ ମୋ ହାତରୁ ଖାତାଟା ମାଗିନେଲେ। ସେଇ ଯେଉଁ ଖାତାଟା ପୂଜା ହେଉଛି, ପୁରୁଣା ଖାତାଟା, ସେଠୁ ବାହାର ପଡ଼ିଲା କେଶବ ଚନ୍ଦ୍ର ସେ ଭଜନଟି ଏବଂ ନାଉରୀର କରିଦେଇ ପାରି। ସେ ସାଙ୍ଗେ ସାଙ୍ଗେ କହିଲେ, ଏଇ ଗୀତଟା ତମେ ଗାଇବ। ମାନେ ଶଙ୍ଖୁଆ ଯଜ୍ଞ ଠାକୁର ଗାଧେଇ ସାରିଲା ପରେ ଆଡ଼େ ହରିବୋଲ ହୁଳହୁଳି ପଡ଼ୁଛି, ସାଡ଼େ ଏଇ ଗାଇବା ପୂର୍ବରୁ ଖଣ୍ଡେ ବାଦଲ ଆମର ମୁଣ୍ଡ ଉପରେ ଉଙ୍କି ମାରିଛି, ଖଣ୍ଡେ ବାଦଲ। ଏବଂ ସେଇ ସମୟରେ ମୋତେ ସୁର ଭାଇ, ଆମର ସୁର ମହାରଣା, ସୁର ରଣା ପରିଚାଳନା କରୁଥାନ୍ତି। କହିଲେ, ଅଭୟଙ୍କର ଆଜି ସତ୍ସଙ୍ଗର ପ୍ରଥମ ଭଜନ ହେଉଛି ନାଉରୀରେ। ମୁଁ ଲେଖିଥାଏ କ'ଣ, କେଶବ କରିଦେଇ ପାରି ଆସୁଛି କଳାବୋଧ ବିଜୁଳି ମାରି। ଠାକୁର ତା ପୂର୍ବରୁ କେମିତି ତା ପାଖକୁ ଡାକିଲେ, କହିଲେ, ତମେ ଆମକୁ କ'ଣ ଭାବ? ଆମକୁ ସ୍ୱାମୀ, ଗୁରୁ ସ୍ୱାମୀ। ନା, ତମେ ଯଦି ସ୍ତ୍ରୀ ହେଲା, ଆମେ ସ୍ୱାମୀ ହେଲୁ, ସ୍ୱାମୀର ନାଁକୁ ଧରିବା ପାଇଁ ସ୍ତ୍ରୀର କ'ଣ ଅଧିକାର ଅଛି? ନାଇଁ ପ୍ରଭୁ। ନା, ତମେ ବାରମ୍ବାର ଧର ନା। ତ ସେଥିପାଇଁ ସେଇଟାକୁ କାଟି ଦେଇକି ମୁଁ ନାଉରୀରେ କରିଦେଇପାରି, କାହିଁକିନା ବିଶ୍ୱ ସଂସାରରେ ସେ ନାଉରିଆ, ଏ ଶବ୍ଦଟା ମୁଁ ଲେଖିଥାଏ, ନାଉରୀରେ କରିଦେଇପାରି ଆସୁଛି କଳାବୋଧ ବିଜୁଳି ମାରି। ସେଇ ଗୀତଟା ମୁଁ ଗାଇବା ଭିତରେ କୁଆଡ଼ୁ ଥିଲା ସେ ଖଣ୍ଡିଆ ଭୂତ ଭଳିଆ ସେ ପବନ ମାଡ଼ି ଆସିଲା, ଭାଙ୍ଗି ରୁଗି ଚାଛାଥାଇ ଗୋଡ଼ି ଗୁଡ଼ା ସବୁ ପାଟିରେ ପଶିଗଲା ଏବଂ ସେଇ ଗୀତର ଯାହା ଭାବ ସେଠି ମୋତେ ପରିସ୍ଫୁଟ ହେଲା। ନାଉରୀ ରେ ନାଉରେ କରିଦେ ପାରି, କରିଦେ ପାରି, ଆସୁଛି କଳା ବଉଦ, ଆସୁଛି କଳା ବଉଦ ବିଜୁଳି ମାରେ ରେ, କରିଦେ ପାରି ନାଉରେ, କରିଦେ ପାରି। ଆସୁଛି କଳା ବଉଦ, ଆସୁଛି କଳା ବଉଦ ବିଜୁଳି ମାରେ ରେ, କରିଦେ ପାରି ନାଉରେ, କରିଦେ ପାରି। ବେଳ ତ ଯେ ଗଲାଣି ରେ, ମଠ ମଠ କାହିଁକି ରେ, ବାଟୋଇରେ ବେଗେ ଆସ, ବାଟୋଇରେ ବେଗେ ଆସ, ସୌଦା ସାରେ ରେ, କରିଦେ ପାରି ନରେ, କରିଦେ ପାରି ନରେ ରେ, ନରେ ରେ, ନାରେ ରେ, କରିଦେ ପାରି, ଆସୁଛି କଳା ବଦ, ଆସୁଛି କଳା ବଦ ବେଜୋଳେ ମରେ ରେ, କରିଦେ ପାରି ନରେ, କରିଦେ ପାରି। ଘାଟ ମୂଲ ଦେ କରି ସଜ ହୁଅ ହେବ ପାରେ, ଘାଟ ମୂଲ ଦେ କରି ସଜ ହୁଅ ହେବ ପାରି, ହେ ଭବ ଲହରେ ଖେଳେ, ଭବ ଲହରେ ଖେଳେ ଚକା ଭରେ ରେ, କରିଦେ ପାରି ରେ, କରିଦେ ପାରି। ସପନ ବେଳା ସେ ଦିନ ବିତାଓ ନା ତନୁ ମନ, ସପନେ ବିଳାସ ଦିନ ବିତାଓ ନା ତନୁ ମନ, ପଥ ହୁଏ ପଥ ଆନ, ପଥ ହୁଏ ପଥ ଆନ ଜୀବନ ତରେ ରେ, করে দে পারি দাওরে, করে দে পারি। ବିତେ ଯାଅ ଦିନ ଦିନ ଏକା କରି ତୋ ଧିଆନ, ବିତେ ଯାଅ ଦିନ ଦିନ ଏକା କରି ତୋ ଧିଆନ, କେଶବ କେଶବ ଡାକେ, କେଶବ କେଶବ ଡାକେ, ହୁଅ ତ ପାରି ରେ, କରି ଦେ ପାରି ରେ, କରି ଦେ ପାରି ରେ, କରି ଦେ ପାରି। ନାଇଁ, ସେ କୁହନ୍ତି ଯୋଉ ଗୀତଟା ମୁଁ ଏଠି ଲେଖେ, ମୁଁ ସବୁ ଗୀତ ତ ପ୍ରଭୁଙ୍କୁ ଶୁଣାଏ।
ଆଚ୍ଛା, ଆପଣ ଗୀତ ଲେଖିଲା ପରେ ସେ ଗୀତକୁ ନେଇ ଠାକୁରଙ୍କୁ ଦେଖାନ୍ତି?
ଆଜ୍ଞା। ଠାକୁରଙ୍କୁ ଦେଖାଏ। ଠାକୁର ସେ କହିବେ ଦିଟା ହଉ, ତିନିଟା ହଉ, ଗୋଟେ ହଉ। ସେଠୁ ମୁଁ କହିବି, ପ୍ରଭୁ ଗାଇଟେ ଶୁଣେଇବି? ନା ଥାଉ, ଏକା ଲୋକ ଭିଡ଼ ହେବେ। ମୁଁ ସବୁ ପଳେଇ ଆସେ। ଆଉ ଦିନରେ କୁହେ, ଟିକେ ଗାଇ ଦଉନ ଶୁଣିବା, ଏମିତି ମୋତେ କହିଥାନ୍ତେ ଏବଂ ମୁଁ ଗାଏ। ଏକଥା ଆଶ୍ରମର ଅନେକ ଭାଇମାନେ, ଗୋଟେ ଭାଇ ଆମର ଚାଲିଗଲେଣି, ହୃଦୟ ଭାଇ, ଆମର ଶିବ ଭାଇ, ଅନେକ ଗୀତ ସେ ଶୁଣିଛନ୍ତି ପ୍ରଭୁଙ୍କ ପାଖରେ, ମୋ ଗୀତ ଅନେକ ଶୁଣିଛନ୍ତି। ମୋତେ ସେ କୁହନ୍ତି ଭାଇ, ଆଉ ସେ ମୋର ଅଧା ଖଣ୍ଡେ ଗୀତ ଶୁଣିଛନ୍ତି, କେଶବ ଅମୃତବାଣୀ ସୁନ୍ଦର। ଆଉ ଜଣେ ଥିଲେ ବଟ ଭାଇ।
ଗୀତ ଲେଖିବା କେବେଠୁ ଷ୍ଟାର୍ଟ କଲେ?
ଗୀତ ଲେଖିବାଟା ମୋର ଅଷ୍ଟମ କ୍ଲାସରୁ ଲେଖା ଆରମ୍ଭ କରିଛି।
ଏଇ ଗୀତ ଲେଖିବା ପ୍ରଭୁ କହିଲେ ନା ଆପଣଙ୍କ ଭିତରେ?
ନାଇଁ, ସେ ମୁଁ ରାତିରେ ଜଣେ ମୋ ମହିଷୀ ନାରୀ ଏମିତି ଧଳା ଶାଢ଼ୀ ପିନ୍ଧିଥିବେ, ଏମିତି ପାଣି ଝକୁଳି କୋଳି ଯାଉଥିବ, ଝରଣା ପାଖରେ ସେ ଛିଡ଼ା ହେଇଥିବେ, ଆଉ ସେ ଝରଣାଟା ମୋରି ମୁଣ୍ଡ ଉପରେ ଗତି କରେ। ମୁଁ ତାଙ୍କୁ ଚାହେଁ ଏବଂ ଆଖି ଖୋଲିଲା ବେଳକୁ ମଧ୍ୟ ସେ ଛିଡ଼ା ହେଇଥିବେ ଏବଂ ସେ କୁହନ୍ତି, ଲେଖୁନୁ ଯାହା ପାରୁଛୁ। ମୁଁ କହିଲି, ମୁଁ ତ ଯୋଗ୍ୟତା ମୋର ଏଇଆ, ଲେଖେ। ତେଣୁ ମୁଁ ଲେଖେ। ପହିଲି ପହିଲି ଯେଉଁ ଲେଖାକୁ ଏବେ ମଧ୍ୟ ମୁଁ କାଢ଼ିକି ଦେଖିଲା ବେଳକୁ ହସ ଲାଗେ, କାରଣ ଯେଉଁ ଶବ୍ଦ ସେତେବେଳେ ମୁଁ ଜାଣିନଥିଲି। ତାପରେ ସେଠୁ ଭାଇ ଭଉଣୀଙ୍କ ସାଙ୍ଗରେ ଆସିଲି ଆଉ କିଛି ପଢ଼ିଲି, ଶୁଣିଲି। ତାପରେ ଆମର ଥିଲେ ଆମର ଜ୍ୟୋତିଷ ଦା, ଯିଏକି ବଙ୍ଗାଳୀ ଘର ଯେଉଁ ଭାଇଟି ଆମର ଚାଲିଗଲେ, ଠାକୁରଙ୍କର ସେ ଜଣେ ପଟ ଶିଷ୍ୟ ବା ସାଥୀ, ତାଙ୍କ ପାଖରୁ ସେ ମୋତେ କୁହନ୍ତି, ଓ ଭାଇ, ଆପଣ ଗୀତ ଲେଖନ୍ତୁ, ପ୍ରଭୁ ମୋତେ କହିଛନ୍ତି ଆପଣ ଗୀତ ଯେତେ ସମୟ ପାଉଛୁ ଗୀତ ଲେଖନ୍ତୁ। ଅନେକ କଲମ ମଧ୍ୟ ମୋତେ ଦେଇଛନ୍ତି ଠାକୁରେ, ଯେଉଁ ଶହ ଶହ କଲମ ଗୋଟେ ଆଲମିରା ସେଠି ଥୁଆ ହେଇଛି ଉପରେ, ତା ଭିତରୁ କାଢ଼ିକି ମୁଁ ମାଗେ, ଦାମିକା କଲମ ଗୋଟେ ଦଉନ, ଲେଖିଲା ବେଳେ ଭାଇ ଭଉଣୀ ଦେଖିବେ। ନା, ଆମର କ'ଣ ଇଚ୍ଛା ନାହିଁ, ତମେ କ'ଣ ଏତେ ରିଫିଲ୍ ପୁରି ପାରିବ? ରିଫିଲ୍ ଦାମ ପା 100 ଟଙ୍କା। ମୋତେ ଯେଉଁ କଲମ ଦିଅନ୍ତି ତଥାପି 20-25 ଟଙ୍କା କମ୍ ସେ ଦେଇନାହାନ୍ତି। ଏବେ କ'ଣ ତମେ ଲେଖି ଚାଲ। ଆଉ ମଝିରେ ମଝିରେ ରିଫିଲ୍ ଶୁଖି ଯାଇଥାଏ, ଅନେକ ରିଫିଲ୍, ଏତେ ଖଣ୍ଡେ ରିଫିଲ୍ ଏ ଯେଉଁ କଲମ ଥୁଆ ହେଇଥିବ, ମୁଁ ତାକୁ ଫୋପାଡ଼େ ନା, କାହିଁକି ନା ପ୍ରଭୁ ଦେଇଥାନ୍ତି, ଫୋପାଡ଼େ ନା। ଏଇକି ଆଉ ନାହିଁ, ଆଉ ଚାଲୁନି, କିନ୍ତୁ ସାଇତି ରଖିଛି ଏମିତି।
ଆଚ୍ଛା ଭାଇ, ଆଉ ଏମିତି ଜୀବନରେ କିଛି ଅଲୌକିକ ଘଟଣା, କିଛି ରୂପ ଦେଖିବା, ତାଙ୍କର ଲୀଳା କିଛି ଗୋଟେ?
ହଁ, ଦେଖିଛି।
କଣ ଟିକେ କୁହନ୍ତୁ।
ଥରେ ଆମେ ପ୍ରଭୁରେ ବସିଛୁ, ରାତି ବୋଧେ 9ଟା ହବ, ଏଇ ଶୀତ ମାସ। ହଠାତ୍ ଜଣେ ମାଟି ଆସି ପହଞ୍ଚିଗଲେ ଏବଂ କୁକୁର ତାଙ୍କୁ କାମୁଡ଼ିଛି, ପିଲାମାନେ ବତା ଫାଳିଆ କରି ତାଙ୍କୁ ବାଡ଼େଇଛନ୍ତି, ଗୋଡ଼େଇଛନ୍ତି ବାଡ଼େଇବା ପାଇଁ। ସିଏ ଆସିକି ପ୍ରଭୁଙ୍କ ପାଖରେ ପଡ଼ିଗଲେ, ଏମିତି ପ୍ରଣାମ, ଯେମିତି ଆମେ ଷଷ୍ଠ ପ୍ରଣାମ ହେଉଛି ସେମିତି ପଡ଼ିଗଲେ। ସେ ଜାଣିନାହାନ୍ତି ପ୍ରଣାମ କେମିତି କ'ଣ, କି ଆମେ ଜାଣୁନୁ ସେ କିଏ କ'ଣ। ଯାହା ହଉ, ସେ ପଡ଼ିଗଲା ପରେ ସେଠୁ ପ୍ରଭୁ ତାଙ୍କୁ ଏମିତି ରୋକିଦେଲେ, ଆଉ କେହି ତାଙ୍କୁ ସେଠୁ ଉଠେଇଲେନି। ଏବଂ ସେ କହିଲେ, ତମେ କାହିଁ କ'ଣ ଏମିତି ହେଲା? ନା, ଏମିତି ମୋତେ କୁକୁର ଯୁଆଡ଼େ ହେଲେ କୁକୁର କାମୁଡ଼ୁଛି ଆଉ ପିଲାମାନେ ଗୋଡ଼ଉଛନ୍ତି। ନା, ଆଜିଠାରୁ କୌଣସି କୁକୁର ଆଉ ତୁମକୁ ଦେଖି ଭୁକିବେନି, କାମୁଡ଼ିବେନି, କୌଣସି ପିଲା ଆଉ ତାଙ୍କୁ ବାଡ଼େଇବେନି କି କିଛି କହିବେନି। ଏବଂ ଯୋଡ଼ିଏ ଟଙ୍କା ନୋଟ, 2 ଟଙ୍କା ନୋଟ ଗୋଟେ ତାଙ୍କୁ ଦେଲେ। ମୁଁ କହିଲି ପ୍ରଭୁ, କୁଶଭାଇ ପାଖରେ ଥାଆନ୍ତି, କୁଶଭାଇ କହିଲେ, ପ୍ରଭୁ ଗୋଟେ ଆଉ ଟିକେ ଅଧିକା ଟଙ୍କା ଦେଲେନି, ସେ ଚଳିଥାନ୍ତା। ନା ନାଇଁ, ସେ ଯାହା ମାଗିଛି ଆମେ ତାକୁ ହିଁ ଦେଇଛୁ, ଯିଏ ଯାହା ମାଗେ ଆମେ ତାଙ୍କୁ ଦେଇଛୁ। ତେଣୁ ସିଏ ଯେତିକି ମାଗିଛନ୍ତି ସେ ନେଇଛନ୍ତି। ତାପରେ ସେ କିଛି ସମୟ ବସିଲେ ଏବଂ ଆଶ୍ଚର୍ଯ୍ୟ କଥା ସେଠି ଆମେ ଦେଖିଲୁ, ସେ ଗଲାବେଳେ ଆଗ ମୁହଁ କରି ଯାଇନାହାନ୍ତି, ପଛ କରିକି ଯେମିତି ଗାଡ଼ି ସବୁ ଗିଅର ପଛ ଗିଅର କରି ଯେମିତି ପଛକୁ ଯାଏ, ସେ ପଛ କରିକି ଯେମିତି ଆଗକୁ ଗଲେ ଯେତେ ଲୋକ ଯେତେ ଶୀଘ୍ର ଯାଆନ୍ତି, ତା ସେ ଆହୁରି ଅଧିକା ବେଗରେ ସେ ପଛ କରିକି ଠାକୁରଙ୍କୁ ମୁହଁ କଲେ, ପଛ କରି ସେ ଗଲେ ଆମର ଗେଟ୍ ପର୍ଯ୍ୟନ୍ତ। ତାପରେ ତାଙ୍କୁ ଆମେ ପାଇଲୁନୁ। ଆମେ କହିଲୁ, ପ୍ରଭୁ ସେ କିଏ? ନା, ସେ ଜଣେ ଆସିଥିଲେ, ସେ ଆକାଶ ମଝି ଆକାଶ ମଣ୍ଡଳ ସେ ଜଣେ ବ୍ୟକ୍ତି ଆସିଥିଲେ। ଏମିତି କଥା ସେ ପ୍ରଭୁ କୁହନ୍ତି। ତେଣୁ ଆମେ ତ ଆଜ୍ଞା ଦେଖୁ ପାପ ନରୁ, କିନ୍ତୁ ଆଉ ତ କିଛି କହୁନା। ଦିନେ ଦିନେ ଏମିତି କ'ଣ ହୁଏ ନା, ଡାକି ନିଅନ୍ତି ଐଶାନ୍ୟ କୋଣର ପୂର୍ବଙ୍କର ଯେଉଁ ବର୍ତ୍ତମାନ ଠାକୁରଙ୍କର ଯେଉଁ ପୂର୍ବ ପଟେ ଠାକୁରଙ୍କ ପାଖରେ ଯେଉଁ କେତେବେଳେ ବିଲ ଅଛି, ଗୋଟେ ହିଡ଼ ଅଛି, ସେ ହିଡ଼ ବାଟେ ଗଲେ ଆଗରେ ପଡ଼ିବ ଯେଉଁଠି ଆମର ସୁଦାମ ଭାଇ ଠାକୁରଙ୍କର କୁଣ୍ଢାକୁଣ୍ଢି ହେଇଯାଇଥିଲେ, ସେଇ ପାଖାପାଖି ଯେ ସାଡ଼ା ଗଛ, ବେଲ ଗଛ, ନିମ୍ବ ଗଛ, ସେ ଗଛ ମୂଳେ ଅନେକ ରାତି ବିତି ଯାଇଛି ଠାକୁରଙ୍କର ମୋର। ସେଇଠି ବସି ଠାକୁର କୁହନ୍ତି, ଆରି ପରି ଗୀତ ଲେଖୁନୁ। ସେଇଠି ଗୀତ ଲେଖେ, ସେଇଠି ଠାକୁରଙ୍କୁ ଶୁଣାଏ। ଏବେ ମଧ୍ୟ ସେ ଜାଗାଟା ମୁଁ ଆଉ ଥରେ ଆପଣମାନେ ଶୁଣେଇ ଦେଉଛି। ଏବେ ଆପଣ ଠାକୁରଙ୍କର ଯେଉଁ ଘରେ ସେ ରୁହନ୍ତି, ଯେଉଁ ଆମର ଘର ଦୋତଲା ଘର, ଏ ଦୋତଲା ଘର ପଛପଟକୁ ଯିବେ, ଗୋଟେ ଗେଟ୍ ଲାଗିଛି, ଆପଣ ଦେଖିବେ ଗୋଟେ ହିଡ଼ ପଡ଼ିଛି ବିଲ ଆଡ଼କୁ। ସେ ହିଡ଼ ବାଟେ ଯିବେ, ଶେଷ ହିଡ଼ ପାଖରୁ ବାଁ ହାତେ ଯିବେ, ବେଲ ଗଛ, ନିମ୍ବ ଗଛ ଆଉ ସାଡ଼ା ଗଛ ଏବେ ମଧ୍ୟ ସେଠି ଅଛି, ହୁଙ୍କା ଅଛି। ଅନେକ ସମୟ ଠାକୁର ସେଇ ଜାଗାରେ ବସନ୍ତି। ଅନେକ ଥର ଏମିତି ସନ୍ଧ୍ୟାରେ ବସିବୁ, ରାତି ପାଇଯିବ, ଖାଇବା ପାଇଁ ଭୋକ ହୁଏ ନା, ଠାକୁରଙ୍କ କଥା ଶୁଣୁଥାଉ। ଏମିତି ଏମିତି ଅନେକ ଥର। ଆଉ କ'ଣ କହିବେ ଆଜ୍ଞା, ସବୁବେଳେ ତ ଯାଇ ହୁଏ ନା ଅର୍ଥ ଅଭାବରୁ। ଯେବେ ଯାଇଛି ପ୍ରଭୁ ଘଣ୍ଟେ 2 ଘଣ୍ଟା ବସନ୍ତି। ଆଉ ତାପରେ ଯେତେବେଳେ ଭାଇ ଭଉଣୀମାନେ ଆମର ସଂଖ୍ୟାଗରିଷ୍ଠ ବଢ଼ିଲେ, ଆଉ ସେତେବେଳେ ତ ଆଉ ବସି ହେଲାନି। ସମସ୍ତେ ନିଜ ନିଜର ସମସ୍ୟା ଗୁଡ଼ିକ ଯାଇକି ଉତ୍ଥାପନ କଲେ। ତେଣୁ ନିଜ ନିଜର ଉତ୍ଥାପନ କହିବା ପୂର୍ବରୁ ଚରମରେ ପ୍ରକାଶ କଲେ, କେହି କାହାର ସମସ୍ୟା ଗୁଡ଼ାକୁ ଆମ ଆଗରେ ବାଢ଼ନା, ଆମେ ତୁମକୁ ଯାଚି ଦେବୁ, କେବେ ମାଗନା, ଆମେ ତୁମକୁ ଯାଚିକି ଦେବୁ। ତେଣୁ ଖାଲି ଯାଉ, ସିଏ ଅଚିହ୍ନା ଗଛ ମୂଳେ ବସେ, ମୋର ଯେଉଁ ଗୁଣୁ ଗୁଣେଇକି ଭଜନଟି ଗାଏ, ଆଉ ଜଣାଶୁଣା ଭାଇ ଭଉଣୀମାନେ ଗୁରୁ ଶୁଣେଇକି ସେଠି ବସୁ। ମୋତେ କିଛି ପଚାରିଲେ ମୁଁ ପ୍ରଭୁଙ୍କ କଥା କିଛି କୁହେ। ନୂଆ ଭାଇ ହେଲେ ଆମେ ତାଙ୍କୁ କିଛି କହୁନା। ଆଉ ଏତିକି କରେ ମୁଁ କ'ଣ ନା, ଯେଉଁ ନୂଆ ଭାଇମାନେ ଆସୁଛନ୍ତି ଧଣ୍ଡା ନେଇକି ଖାଇ ଦେଇକି ତାକୁ ଏମିତି କରିକି ସେ ଫୋପାଡ଼ି ଦିଅନ୍ତି ବାହାରକୁ, ମୁଁ ତାଙ୍କୁ କିଛି ସେ ଧଣ୍ଡା ପୁଡ଼ିଆ ଗୁଡ଼ାକୁ, ଯେଉଁ ହଳଦିଆ କାଗଜ ଗୁଡ଼ାକୁ ଗୋଟେଇକି ବାହାରକୁ ଫିଙ୍ଗି ଦିଏ ଏବଂ କୁହେ, ଭାଇ ତମେ ସବୁ କର, ଆକୁ ବରଂ ପାଣିରେ କୋଉଠି ପକାଅ, ଏମିତି ଅସ୍ତବ୍ୟସ୍ତ ହେଇକି ଆଡ଼େ ସାଡ଼େ ପକାଅ ନା। ଏବେ ମଧ୍ୟ ସେଇ କାମ ଆମେ କରୁଛୁ। ଆଉ କ'ଣ କରିବା, ସବୁ ଭାଇ ତ ସମାନ ନୁହନ୍ତି। ଆଉ ବିଶେଷ କରି ଅଷ୍ଟପ୍ରହରରେ ମୋତେ ପ୍ରଭୁ ରଖିଦିଅନ୍ତି, ଯେଉଁ ଚାରି କୁଞ୍ଜକୁ ଯିବା ପାଇଁ ଯେଉଁ ନୈବେଦ୍ୟ ଆମେ ନେଇକି ଯାଉ, ଗୀତ ଗାଇବା ପାଇଁ ପ୍ରଭୁ ଗୋଟେ ଦାୟିତ୍ୱ ଦେଇଦେଲେ ପୁରିଆ ଭାଇଙ୍କ ମାଧ୍ୟମରେ, ପୁରୁଷୋତ୍ତମ ଭାଇଙ୍କ ମାଧ୍ୟମରେ। ସେ ଗୀତ ଅଦ୍ୟାବଧି ମୁଁ ଗାଇ ଚାଲିଛି। ପ୍ରଭୁ ତ ଆମ ପାଖରେ ଗହଣରେ ନାହାନ୍ତି, ସେ ଗୀତ ଏବେ ମଧ୍ୟ ମୁଁ ଗାଇ ଚାଲିଛି। ମୁଁ ପ୍ରଥମେ ଗାଇବି, ଅନ୍ୟାନ୍ୟ ଭାଇମାନେ ପଛରେ ପାଳି ଧରିକି ଆମେ ଗାଉ, ଚାରି କୁଞ୍ଜକୁ ଗାଇକି ଆଗେଇ ଯିବୁ। କିନ୍ତୁ କ'ଣ କରାଯିବ, କଷ୍ଟ ହୁଏ ଗାଇଲା ପରେ, କାହିଁକିନା ଆମର ଭଟ୍ଟମୁଣ୍ଡା ଭାଇମାନେ 22-23 ପଟ ଘଣ୍ଟା ମୋ ପଛପଟେ ବଜେଇବେ, ମୁଁ ଏକୁଟିଆ କ'ଣ ସେ ଗୀତକୁ ଗାଇବି? ତେଣୁ ଯାହା ହଉ କଷ୍ଟମଷ୍ଟେ ଗାଏ। ତାପରେ ତ ନାଇଁ, ପ୍ରଭୁଙ୍କ ଲେଖା ସେଟା, ପ୍ରଭୁଙ୍କ, ହଁ।
ମଧ୍ୟ ଆପଣ ଲେଖିଛନ୍ତି?
ଏଇଟା ନୈବେଦ୍ୟ ଗୀତ ଗୁଡ଼ା ସବୁ ଗୀତ ଗାଇକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ କ'ଣ, ଆଉ ପ୍ରଭୁ ଗୋଟେ ଜାଗାରେ ଯେତେବେଳେ ପ୍ରଭୁ ଥିଲେ, ସେଇ ଜାଗାରେ ମୋତେ ରଖିଦିଅନ୍ତି ଗେଟ୍ କିପର। ଅନେକ ଭାଇମାନଙ୍କୁ ମୋତେ ବି ରଖିଦିଅନ୍ତି ଯେ କାହାରକୁ ଭିତରକୁ ପ୍ରବେଶ କରିବା ପାଇଁ ଛାଡ଼ିବା ପାଇଁ ମନା କରନ୍ତି। ତା ଭିତରେ ବହୁତ ଯୁକ୍ତି ହୁଏ ଏବଂ କାହାକୁ ମୋତେ ଇଙ୍ଗିତ ଦିଅନ୍ତି, ଏଇ ଭାଇମାନଙ୍କୁ ପଠାଅ। ଏମିତି ବି ମୋତେ ସୁଯୋଗ ମିଳିଛି।
ପ୍ରଭୁ କେବେ ଆପଣଙ୍କୁ ଖୋଇ ଦେଇନାହାନ୍ତି?
ପ୍ରଭୁ ମୋତେ ଖୋଇ ଦେଇନାହାନ୍ତି, ମୋ ପୁଅକୁ ଖୋଇ ଦେଇଛନ୍ତି। ପୁଅକୁ ଖୋଇ ଦେଇଛନ୍ତି କ'ଣ ଯେ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ସେ ଯାଦୁବିଦ୍ୟାରେ ବର୍ତ୍ତମାନ ବହୁତ ବାଟ ଆଗେଇଗଲାଣି। ତେଣୁ ମ୍ୟାଜିକ୍ ଯିଏ କରୁଛନ୍ତି, ପପୁଲାର ମ୍ୟାଜିସିଆନ୍ ପପୁ ବୋଲି ଆଶ୍ରମରେ ଅନେକ ତ ଯାଇଛି, ଛତିଶଗଡ଼, ବିଭିନ୍ନ ପ୍ରକାର, ସେ ଓଡ଼ିଶା ବାହାରୁ ଗଲାଣି ଆଉ ସୁନାମ ଅର୍ଜନ କଲାଣି। ସେ ପ୍ରଭୁଙ୍କର କ'ଣ ଟିକେ ଛୁଇଁ ଦେଇଥିଲେ ପ୍ରଭୁ, ଯାଉ ସେ ବର୍ତ୍ତମାନ ପ୍ରଭୁଙ୍କ ନାଁରେ ତାଙ୍କୁ ଗୋଟେ କଦଳୀ ଛଡ଼େଇକି ଖୋଇ ଦେଇଥିଲେ। ମୁଁ ମୋରି ଆଗରେ, ଆମେ ବାପା ମା ବସିଛୁ, ପ୍ରଭୁ ତାକୁ ଖୋଇ ଦେଇଥିଲେ। ଆଉ ତାପରେ ଆଉ ଗୋଟେ ଜିନିଷ ମୋତେ ଦେଇଥିଲେ। ଦିନେ ଘରେ ନଥାଏ କିଛି ଖାଇବା ପାଇଁ, ମୁଁ ଠାକୁରଙ୍କ ପାଖକୁ ଯାଇଥାଏ। ଠାକୁରଙ୍କୁ ସେ କ'ଣ ଦେଇଥିଲେ ଭାଇମାନେ ଆଣିକି କି ଠାକୁର ନିଜେ ତିଆରି କରିଥିଲେ, ଏ ଚୂଡ଼ାର ଗୋଟେ ରକମ ଜିନିଷ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ମଲେ ଆଉ ତାକୁ ପାଇବିନି। ତେଣୁ ମୋତେ କହିଲେ, ଆକୁ ତମ ଭାଗ୍ୟରେ ତମେ ଏଇଟା ଖାଇଦିଅ। ଗୋଟେ ଟିଫିନ୍ କରି ଗୋଟିକିଆ ଟିଫିନ୍ କରି ମୋତେ ଦେଲେ। ମୁଁ କ'ଣ କଲି ନା, ତା ଦେହରେ ଅଧେ ଅଧେରୁ ବେଶୀ ଗୋଟେ ମୋ ରୁମାଲ ଥିଲା, ରୁମାଲ ତାକୁ ବାନ୍ଧି ବାନ୍ଧିକି ଏବେ ମଧ୍ୟ ରବାଇ ଘରେ ତାଙ୍କୁ ହେଇଲାଣି, ଏବେ କୋଠା ଘରେ କଲେଣି, ଚାଳ କରିଥିଲା, ସେ ଦାନ୍ତିଆ ଦେହରେ ଲୁଚେଇ ଥୋଇ ଦେଇଛି, କେହି ନ ଦେଖିପାରିବେ। ଆଉ ଅବଶ୍ୟ ଖାଇ ଦେଇକି ଧୋଇ ଦେଇକି ନେଇ ଠାକୁରଙ୍କୁ ଦେଲା ବେଳକୁ ରାତି 1 ହେବ। ଠାକୁର କହିଲେ ସବୁ ଖାଇଦେଲେ? ମୁଁ କହିଲି ହଁ। ସେ ଦାନ୍ତିଆରେ କିଏ ଲୁଚେଇକି ଥୋଇଛି? ଦୁଃଖ ଆସିଲା। ମୁଁ କହିଲି ପ୍ରଭୁ, ଏଇଥିପାଇଁ ଥୋଇଛି, ମୋ ଜୀବନରେ ମୁଁ ତ ଖାଇଲି, ମୁଁ ତାର ଯୋଉ ସରସଟା ଉନ୍ମାଦନାଟା ଅନୁଭବ କଲି, ମୁଁ ପିଲାଙ୍କୁ ଖାଲି କହିବି ନା ପାଟିରେ। ଆଉ ଧରନ୍ତୁ ମୁଁ ଚିନି ଖାଇଛି, ମିଠା ଲାଗିଛି, ମୁଁ ଖାଲି ପାଟିରେ କହିବି ନା ଆଉ। ତେଣୁ ସେଇଥିପାଇଁ ମୁଁ ପିଲାଙ୍କ ପାଇଁ ରଖିଲି। ଠାକୁର କହିଲେ ସବୁ ଯାକ ଖାଅ, ଆମେ ରଖିଛୁ ସକାଳେ ଗଲା ପାଇଁ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରଖିଛୁ, ଯାଉ। ସେତିକି କୁନ୍ଥେଇ ମୁନ୍ଥେଇ ଭୋର ପର୍ଯ୍ୟନ୍ତ ନାଗି ପଡ଼ି ଖାଇଲେ। ଖାଇସାରିଲା ପରେ ଧୋଇ ଦେଇକି ଟିଫିନଟି ଦେଲେ। ଏବେ ପ୍ରଭୁ କହିଲେ ଯାଅ, କୋଉଠି ବାଟରେ ରହିବନି। ଆଣିକି ଛୁଆଙ୍କୁ ଦେଇଥିଲି, ଛୁଆ ଖାଇଥିଲେ।
ଏମିତି ଅନେକ ଲୀଳା।
ଆଜ୍ଞା।
କିଛି ଅଲୌକିକ ଏମିତି ଠାକୁରଙ୍କର ଦେହରୁ ବାହାରିବା?
ନା, ସେମିତି ମୁଁ ଦେଖିନି। କାହିଁକି ଦେଖିନି ନା, ମୋର ବୋଧେ ଯୋଗ୍ୟତା ନଥିଲା। ଖାଲି ଏତିକି, ଯେତେବେଳେ ଆଶ୍ରମ ଖୁବ୍ ଛୋଟ ଥାଏ, ଏଇ ନଡ଼ିଆ ପିଞ୍ଛ ଦେହରେ ଗୋଟେ ହେଇଥାଏ ଠାକୁରଙ୍କର ଗାଧୁଆ ଘର। ଆମେ ବାରଣ୍ଡାରେ ବସୁଛୁ, ଆଉ ଜଣେ ଆମର କେନ୍ଦୁପାଟଣାର ଏବେ ମୋର ସବୁ ମୁଖ୍ୟ ଅଛି ଆମ ଶାଖାର ସୁର ଭାଇ, ତାଙ୍କ ଭଉଣୀ ସେ ନଡ଼ିଆ ବଙ୍ଗା ଆଡ଼େଇକି ଠାକୁରଙ୍କ କଣ୍ଟିକି ଦେଖିଦେଇଥିଲା। ସାଙ୍ଗେ ସାଙ୍ଗେ ମୋତେ କହିଲେ, ଅଭି ବାରଣ୍ଡାରେ ବସୁଛ? ମୁଁ କହିଲି ଆଜ୍ଞା ହଁ। ନା ସୁରକୁ ଟିକେ ଡାକିଲେ। ସେତେବେଳେ ସୁର ଭାଇ ଟିକେ ବାହାରକୁ ଚାଲି ଯାଇଛନ୍ତି। ଆଉ ସୁରକୁ ଟିକେ ଡାକିଲେ, ମୁଁ ଯାଇ ସୁର ହିଁ ଡାକି ଆଣିଲି। କହିଲେ ତୁରନ୍ତ ସେ ଝିଅ ତମର କ'ଣ ନା ମୋର ମାନେ ବଡ଼ ଭଉଣୀ ଅଛନ୍ତି, ତାଙ୍କ ତଳକୁ ତୃତୀୟ ନମ୍ବର ସେ ଭଉଣୀ। ଆଉ ନା ଘରକୁ ଯାଇକି ଗୋଟେ ପାତ୍ର ଦେଇକି ଶୀଘ୍ର ବାହାର କରିଦିଅ। ଆମେ ଆଶ୍ଚର୍ଯ୍ୟ ହେଲୁ। ତାପରେ ଆଉ ଦିଦିଟା ବଡ଼ ବଡ଼ ଭଉଣୀ ଅଛନ୍ତି। ଯାଉ ସୁର ଭାଇ କହିଲେ ହଁ ବାହାର କରିଦେବା। ଏବଂ ବାହାର କରିବାର 15 ଦିନେ ସେ ଦୌଡ଼ି ଦେଇ ମରିଗଲେ। ଆମେ ପ୍ରଭୁ ପଚାରିଲୁ ଯେ ପ୍ରଭୁ କ'ଣ ହେଲା? ନା ଯିଏ ଆମ ଅବାଧ୍ୟରେ ଆମକୁ ଦୁଃଖ ଦେଇକି ଯିଏ ଆମର ସମସ୍ତ ସର୍ବାଙ୍କୁ ଦେଖିଲା, ସିଏ ସଂସାରରେ ରୁହେ ନା। ତେଣୁ ଇଏ ହେଉଛି ସଂଯୁକ୍ତ ସାର ସଂସାର। ଯେତେବେଳେ ସଂସାର ସେ ଆଇଛି, ତାକୁ ସାର ହେବା ପାଇଁ ପଡ଼ିବ। ସେଥିପାଇଁ ତାଙ୍କୁ ସଂସାରୀ କରିବା ପାଇଁ ଆମେ ତାଙ୍କୁ ବାଧ୍ୟ କଲୁ, ସଂସାରୀ କରିଦିଅ, ନହେଲେ ସେ ମୁକ୍ତି ପାଇପାରିବେନି। ବିବାହ ହେଇଗଲା ପରେ ସଂସାରୀ ହେଇଗଲା, ଆଉ ନହେଲେ ସେ ପଟିକା ହେଇଥାନ୍ତା ଅସର। ସେଥିପାଇଁ ଇଏ ଗୋଟିଏ ଲୀଳା ଭଳିଆ ଆମେ ସେ ବାରଣ୍ଡାରେ ସୁର ଭାଇ ମୁଁ କରି ଅନୁଭବ କରିଥିଲୁ।
ଆଚ୍ଛା, ତାହେଲେ ଏମିତି ଅନେକ ଲୀଳା ଆପଣ ଦର୍ଶନ କରିଛନ୍ତି, ତାଙ୍କ ସହ ପ୍ରଭୁଙ୍କ ସହ ଘଟେଇଛନ୍ତି। ପ୍ରଭୁ ଯେତେବେଳେ ଆପଣ ଭଡା ଘରେ ଥିଲେ, ସେ ସମୟରେ ପ୍ରଭୁ ସ୍ଥୂଳରେ ଥିଲା ସମୟରେ ଆପଣ ଭଡା ଘରେ ଥିଲେ?
ଆଜ୍ଞା।
ଆପଣ
ଏବଂ ଭଡ଼ା ଦେବା ପାଇଁ ମୋତେ ବାର୍ଦ୍ଧକ୍ୟ ପାଖରେ ନଥାଏ। 3 ଜଣ ଗୋରୁ ଭାଇକି ପ୍ରଭୁ ଠିକ କରିଥିଲେ, ପଛରେ ଆମେ ଜାଣିଲୁ, କିନ୍ତୁ କୋଉ 3 ଜଣ ମୁଁ ଜାଣେ ନା। ପ୍ରଭୁ ଭଡ଼ାଟି ଆଣିକି ଚୁପ୍ତରେ ଦେଇଦିଅନ୍ତି ଆମର ସିପୁରା ବାବୁଲିଙ୍କ ହାତରେ, ମୁଁ ନେଇ ଆସେ। ଥରେ ମୁଁ ଥାଏ ବୋଦାମୁଣ୍ଡରେ, ମୋ ବଡ଼ ପୁଅ ଏବେ ସୁରାଟରେ ଅଛି, ତା ହାତରେ ମୋ ଦେହଟା କ'ଣ ଖରାପ ଥାଏ, ତା ହାତରେ ଚିଠି ଲେଖିଦେଲି ଏଇ ଘର ଭଡ଼ା ପାଇଁ, ପୁଅ ନେଇକି ଗଲା। ମୁଁ କହିଲି ଠାକୁର ଡାକିଲେ ନେଇ ଦେବୁ। ସେଠୁ ଇଏ ପହଞ୍ଚୁ ପହଞ୍ଚୁ ଠାକୁର ଡକେଇଲେ ଲୋକଙ୍କ ଦେହରେ। ଠାକୁର ଚିଠି ପଢ଼ି ନାହାନ୍ତି, ଇଏ ଠାକୁରଙ୍କୁ ବଢ଼ଉଛି, ଠାକୁର କିନ୍ତୁ ଭଡ଼ା ପଇସା ତାକୁ ଦେଇସାରିଲେଣି, ବାପାଙ୍କୁ ନେଇ ଦେବ। ତେଣୁ ଘର ଭଡ଼ାଟି ମୋତେ ଆଣିଦେଲା, ମୁଁ ସାଙ୍ଗେ ସାଙ୍ଗେ ଘର ଭଡ଼ା ଦେଲି। କିନ୍ତୁ ପ୍ରଭୁ ଦଉଥିଲେ ଭଡ଼ାଟା, ନିନ୍ଦି ପାରିବେନି। କିନ୍ତୁ ପ୍ରଭୁ ଗଲା ପରେ ଗୋଟେ ବର୍ଷ ସେ ଅମ୍ବୁଜାଇକି ଯେ ମାସେ ଦେଇଦିଅନ୍ତି, ଅମ୍ବୁଜାଇ ମୋତେ ଦେଇଦିଅନ୍ତି, ମୁଁ ନେଇ ଆସେ। କିନ୍ତୁ ତାପରେ ଆଉ ନାହିଁ। ତେଣୁ ଦୁଃଖ ଲାଗୁଛି, ମୋର ପରିସ୍ଥିତି ଏଇଆ ତ, ତେଣୁ ଭଡ଼ା ଦେବା ପାଇଁ କଷ୍ଟ ହେଉଛି। ଆଉ
ତାହେଲେ ସେତେବେଳେ ପ୍ରଭୁ ଆପଣ ଯୋଉଠି ରହୁଥିଲେ ଭଡା ଘରକୁ ଠାକୁର କେବେ ଆସିନଥିଲେ?
ନା, କେବଳ ସୁନୀଲ ଆସନ୍ତି।
କହିନା ଆପଣ? ସୁନୀଲ ବାବୁ ଆସନ୍ତି। ଆପଣ
ତାଙ୍କୁ ପଠାନ୍ତି କି କ'ଣ, ସେ ବେଳେ ବେଳେ କୁହନ୍ତି ଯେ ମୁଁ ତ ଘରୁ ଯିବି। ମୁଁ କହିଲି ମୋର କ'ଣ ଘର ଅଛି? ନା ତୁ ଯୋଉଠି ତ ଅଛୁ ମୁଁ ସେଠି ଯିବି। ଆଉ ଯୋଉଠି ସୁନୀଲ ଆସନ୍ତି ତା ମାସ ପରେ ସେ ଘର ମୁଁ ଛାଡ଼େ। ଏ ଘରକୁ ମୁଁ ଆଇଛି, ମୋତେ ବହୁତ ଥର କୁହନ୍ତି ତୋ ଯୋଉ ଘରୁ ଯାଇଛୁ। ମୁଁ କହିଲି ଆଉ ତ ମୁଁ ଡାକିବି ଲୋ, ଘର ଭଙ୍ଗା ଲୋକ ତମେ। ଏ କଥା କାହିଁ ମୁଁ କହୁଛି ନା, ଜଣେ ଭାଇ ହୋଟେଲ କଲେ, ହୋଟେଲ ପୂଜା କରିବା ଠାକୁର ନିମନ୍ତ୍ରଣ କଲେ। ଠାକୁର କହୁଛନ୍ତି ଆମେ ତମ ଯୋଉଦିନ ଯିବୁ ମାସ ଖଣ୍ଡେ ଚାଲିବ, ତାପରେ ହୋଟେଲ ଭାଙ୍ଗିଯିବ। ଆମେ ପା ଘର ଭଙ୍ଗା ଲୋକ, ଆମେ କଣ ଏ ଘରୁ ଭଲ ପାଉ? ଆମେ ଯୋଉ ଘରୁ ଭଲ ପାଉ ସେଇଟା ଆମର ଦରକାର। ତେଣୁ ସେମାନେ ସବୁ ସେଇ ଜାତୀୟ ଲୋକ, ତେଣୁ ଘର ଭଙ୍ଗା ଲୋକ, ତେଣୁ ଏଠିକି ମୋଟେ ଡାକେନି।
ଆଉ କଣ ଟିକେ ପ୍ରେମର ମାନେ ମଜା ଠାକୁରଙ୍କ ସହିତ କରିଥିବେ, ଟିକେ ହସିଥିବେ, ଠାକୁର ହସିଥିବେ କି ଠାକୁର ଡାକିଥିବେ?
ଠାକୁର ତ ଏମିତି ଅନେକ ଥର ଡାକିକି ହସନ୍ତି। ଆଉ ସେ ଯୋଉଦିନ ମୋତେ କହିବେ, ଆଉ ଜାଗା ନଥାଏ, ମୁଁ ସେ କଣରେ ଯାଇ କବାଟରେ ମାନେ ଆଗେ ଯେତେବେଳେ ଆସିକି ବସୁଥିଲେ ଠାକୁରେ ସିଂହାସନ ଘରେ, ଏବେ ଯୋଉଠି ସିଂହାସନ, ସେ ଝରକା ପାଖରେ ବସ, ସେ ସେଠି ତେର୍ଛିକି ଯାଆନ୍ତି, ହସନ୍ତି।
ତେର୍ଛିକି ଯାଇ ହସିଲେ ଆମକୁ ଦୁଃଖ ଆସିବ। ମୁଁ କହିଲି, ଏମିତି ତେର୍ଛି ବାଣ ମାର ନା, କାହିଁ ଦୁଃଖ ଆସିବ? କାହିଁକିନା କୃଷ୍ଣଙ୍କର ସବୁ ବାଣ ହେଉଛି ତେର୍ଛା ବାଣ। ତେଣୁ ଆପଣ ସେଦିନ ହସନ୍ତି ନା, ତମେ ତ ଏଇଆ କହିବ, ଆମେ ତମକୁ ଟିକେ ଭଲ ପାଉ ବୋଲି ଟିକେ ହସିଦେଲୁ, ତମ ମୁହଁରୁ ଇଏ ଆସିଲା। ମୁଁ କହିଲି, ନାଇଁ ପା, ଆମେ ଅନୁଭବ କରୁଛୁ ନା। ନା କେବେ? ଆମକୁ ସବୁଥର ଯୋଉଥର ଆମେ କଣେଇକିରି ହସନ୍ତି, ସେଦିନ ମୋ ଘରକୁ ଗଲାବେଳକୁ ଦୁଃଖ ପଡ଼ିଥିବ। ଏମିତି ଅନେକ କଥା ଭାଇ, ସବୁ ଜାଗା ମନେ ପଡୁନି।
ପରବର୍ତ୍ତୀ ସମୟରେ ଆଉ କେବେ ସେଇ ପ୍ରଭୁଙ୍କର ଲୀଳା ଆଲୋଚନା କରିବା।
ଆଜ୍ଞା। ସୁଦର୍ଶନ ଭାଇ, ମୋର ଗୁରୁସ୍ୱାମୀ, ଯେଉଁ କଥାଟି ମୁଁ ପ୍ରଭୁଙ୍କର ଏଇ ଅମୃତମୟ କଥା ଗୁଡ଼ିକ କହିଲି, ଏ କଥାଟା ମୁଁ ଅଙ୍ଗେ ଲୀଳା ଲିଭେଇଛି। ସମୟ ସାପେକ୍ଷ କମ ସମୟ ଭିତରେ କ'ଣ ବା କହିବି? ଅନେକ କଥା ମନେ ପଡ଼ିଥିଲେ ସମୟ ନାହିଁ, ପିଲା ଛୁଆ ଘର। ତେଣୁ ଯାହା ହଉ, ଯେତିକି କହିଲି ପ୍ରଭୁଙ୍କ ଦୟାରୁ ଅନେକ କଥା କହିଲି, ଆଉ ଅନେକ କଥା କିଛି ଅଛି, ପୁଣି କେବେ ପ୍ରଭୁ ସୁଯୋଗ ଦେଲେ ପୁଣି ତାକୁ ବ୍ୟକ୍ତ କରିବା। ଯାହା ହଉ, ଆଜିର କଥାବସ୍ତୁକୁ ମୁଁ ପ୍ରଭୁଙ୍କର ଶ୍ରୀପାଦ ପଦ୍ମତରେ ଯୁଗ୍ମ ଦ୍ୱୟରେ ମୁଁ ଅର୍ପଣ କରି ଆଜିର କଥାବସ୍ତୁକୁ ଏଇଠି ରଖୁଛି, ବିରତି ଘୋଷଣା କରୁଛି। ସେଇ ପରବର୍ତ୍ତୀ ସମୟରେ ଆମେ ପୁଣି ପ୍ରଭୁଙ୍କ କଥାକୁ ଆମେ ଫେରିବା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ, ମୋର ସମସ୍ତ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ଶୁଣୁଥିବେ ଏ କଥାକୁ ଦେଇକି, ଏ ଗରିବର କଥାକୁ ମୁଁ ସମସ୍ତ ମୋ ଗୁରୁସ୍ୱାମୀ ଜଣେଇ, ଆମର ସମସ୍ତ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ ମୋ କଥାବସ୍ତୁକୁ ଶୁଣୁଛନ୍ତି, ଆଉ ଯେଉଁ ଭାଇମାନେ ଆମ ଧାରା ନେଇଛନ୍ତି ସେମାନଙ୍କ କଥା ତ ଅଲଗା, ଯେଉଁମାନେ ଆଶାୟୀ ଅଛନ୍ତି ସେଇ ଗାଁର ଭାଇ ଭଉଣୀଙ୍କ ମାଧ୍ୟମରେ ସେଇ ମାହାଙ୍ଗାକୁ ଆସିବା ପାଇଁ, ସେଇ କଟକ ନିର୍ବାଚନ ମଣ୍ଡଳ ମାହାଙ୍ଗାକୁ ସ୍ୱର୍ଣ୍ଣକ୍ଷେତ୍ର ଧାମକୁ ଆସିବା ପାଇଁ ସେମାନଙ୍କୁ ମୁଁ ଆହ୍ୱାନ କରୁଛି। ସମୟ ଖୁବ୍ ନିକଟ ହେଇଯାଇଛି। ଗୋଟେ କଥା ଅଛି, ତରିକି ଥିବୁ ବା 24 ମସିହା, ଏ ଗୋଟେ ସାଙ୍କେତିକ ପ୍ରମାଣ। କେମିତି ନା, ମୀନ ଶନି ଏବେ ଏକାଠି ହୋଇଲା, କଳି ଗୋଳ ଲାଗିଯିବ, ଶବ ବୋହି ବୋହି କାନ୍ଧ ପଚିଯିବ, ନନ୍ଦକ ଖର୍ବ ଧରିବ। ଏଇଟା ଧ୍ରୁବ ସତ୍ୟ। ଏଇଟା ବହୁତ ଦିନ ତଳରେ ଭଜନଟା ମୋ ଲେଖା, ମୁଁ ଦେଖିଲେ କହିବି ସାର୍ କେଉଁ ମସିହା ଲେଖିଥିଲେ। ତେଣୁ 24 ମସିହା ହେଇ ଆସିଲା। 24 ମସିହାର ଏପ୍ରିଲ 24 ତାରିଖରେ ଏ ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଯେମିତି ଆପଣ ଦେଖନ୍ତୁ, ପିତାମାତା ହଜି ଯାଉଛନ୍ତି, ଏଇ ବାପା ମା ହଜି ଯାଉଛନ୍ତି, ପିଲା ଛୁଆ ମା କୋଳରେ ହଜି ଯାଉଛନ୍ତି, ସେମିତି ସମୟ ଆସି ପହଞ୍ଚି ଆଜ୍ଞା। ସମୟ ଆସି ଏମିତି ନିକଟ ହେଇଯାଇଛି, କେହି କାହାକୁ ଏ ନିଶ୍ୱାସ ଯଦି ବିଶ୍ୱାସ ନାହିଁ, ସେ ପ୍ରକାର ଅବସ୍ଥା ଆସି ଆମେ ପହଞ୍ଚି ଯାଇଛେ। ତେଣୁ ପରମ ବ୍ରହ୍ମ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି, ସୂକ୍ଷ୍ମରେ ହଉ ବା ସ୍ଥୂଳରେ ହଉ। ତେଣୁ ଆପଣମାନେ ସେଇ ସ୍ୱର୍ଣ୍ଣକ୍ଷେତ୍ର ଧାମକୁ ଆସନ୍ତୁ ଆଉ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଯେଉଁ କର୍ମଧାରା ଯାହା ପ୍ରଭୁଙ୍କର ଅଛି, ନୀତି ନିୟମ ନିର୍ଘଣ୍ଟକୁ ମାନି ପ୍ରଭୁଙ୍କର ଠିକ୍ ଠିକ୍ କର୍ମରେ ବିନିଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ସମୟ ଆଜ୍ଞା ଆଉ ନାହିଁ, ଆପଣ ମାଡ଼ି ଆସନ୍ତୁ। ଆଉ କ'ଣ ବା କହିବା, ସମୟ ତ ନିକଟ ହେଲାଣି। ଆପଣ ଗାଁରେ ଯଦି ଭାଇ ଭଉଣୀମାନେ ଥିବେ, ତାଙ୍କୁ ଧରି ସେ ମାହାଙ୍ଗା କେଉଁଠି, ସ୍ୱର୍ଣ୍ଣକ୍ଷେତ୍ର କେଉଁଠି, କଟକ ଜିଲ୍ଲା କେଉଁଠି, ସମସ୍ତେ ଆସନ୍ତୁ। ପ୍ରଭୁଙ୍କର ବିଧି ବିଧାନ ମନ ମୁତାବକ ଧାରା ଗ୍ରହଣ କରନ୍ତୁ। ଧାରା ଗ୍ରହଣ କରି ଜୀବନକୁ ପ୍ରଭୁଙ୍କର ଏଇ ନୀତିପୂର୍ଣ୍ଣ ମାର୍ଗରେ ପ୍ରତିପାଳିତ କରିବା ପାଇଁ ସୁଯୋଗ ନିଅନ୍ତୁ। ଏତିକି କହିକି ମୁଁ ଆପଣଙ୍କ ପାଖରୁ ଆଜ୍ଞା ମୋର କଥାବସ୍ତୁକୁ ସାଙ୍ଗ କରୁଛି। ପୁଣି ଦେଖାହେଲେ ଆଉ କିଛି ଆଲୋଚନା କରିବା। ରହୁଛି ଆଜ୍ଞା, ଗୁରୁସ୍ୱାମୀ।